ହାଲେଲୁୟା। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ଦେଉ, ସେ ଆମମାନଙ୍କୁ ଗୋଟେ ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଆମମାନେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ଆମମାନଙ୍କ ସହିତ ଦିନ ପ୍ରତିଦିନ କଥା ହେଉଛନ୍ତି। ଗତ ରାତ୍ର ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣୁଥିଲୁ ଯେ ଆମମାନଙ୍କୁ ଅନୁତାପ କରିବା ପାଇଁ ପଡ଼ିବ, ଆମମାନଙ୍କୁ ମନ ଫେରାଇବାକୁ ପଡ଼ିବ, ଆମମାନଙ୍କର ପାପ ସକାଶେ ଅନୁତପ୍ତ ହେବା ପାଇଁ ପଡ଼ିବ। ଆଉ ଖ୍ରୀଷ୍ଟିଆନ ଜୀବନ ସବୁବେଳେ ପରିବର୍ତ୍ତନ ହେଉଥାଏ, ସେ ନୂଆରୁ ନୂଆ ହେବାକୁ ଯାଉଥାଏ ସେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ପବିତ୍ରତାକୁ ପ୍ରଚାର କରିବାର ଆବଶ୍ୟକ ନାହିଁ, ପବିତ୍ରତାରୁ ପବିତ୍ରତାକୁ ଯିବାର ଅଛି। ଆମେ ତ ଅଲରେଡ଼ି ପବିତ୍ର ଲୋକ ଅଟୁ, ଆମେ ମଣ୍ଡଳୀ ମଧ୍ୟରେ ରହିଛୁ, ଆମେ ସାଧୁମାନେ ଅଟୁ। କିନ୍ତୁ ଆମେ କ'ଣ କରିବା ଦରକାର? ଆମ ଭିତରେ ଯେଉଁ ଅସାଧୁ ଗୁଣ ଗୁଡ଼ାକ ଅଛି, ତାକୁ ବାହାର କରିବା, ତା ସହିତ ଆମ ଜୀବନକୁ ଆମେ ନିଜେ ସଂଶୋଧନ କରିବା ଦରକାର। ଆମେ ଯେତେବେଳେ ଉଦ୍ଦୀପନାର କଥା କହୁ, ଲେଖା ଅଛି ଖ୍ରୀଷ୍ଟୀୟ ଉଦ୍ଦୀପନା ସଭା। ଏ ଉଦ୍ଦୀପନା କେମିତି ଆରମ୍ଭ ହୁଏ? ପ୍ରଥମରେ ହୁଏ ରିପେଣ୍ଟ। ରିପେଣ୍ଟ ପରେ କ'ଣ ହୁଏ? ରିଟର୍ନ। ରିଟର୍ନ ପରେ ହୁଏ ରିଭାଇଭ। ରିଭାଇଭାଲର ତିନିଟା ସ୍ତର ଅଛି। ପ୍ରଥମ ଅଛି କ'ଣ? ରିପେଣ୍ଟ। ଏଟା ରିପେଣ୍ଟାନ୍ସ ଆରମ୍ଭ ହୁଏ, ଏଟା ଅନୁତାପର ଆରମ୍ଭ ହୁଏ। ଆପଣଙ୍କ ଜୀବନରେ ଆପଣଙ୍କ ପାପ ସକାଶେ ଆପଣ କ୍ଷୋଭିତ ହେଇ, ଆପଣ ଅନୁତପ୍ତ ହେଇ କ'ଣ କରିବା ଦରକାର? ରିଟର୍ନ କରିବା ଦରକାର। କୋଉଠିକି ରିଟର୍ନ? ଆପଣ ଯୋଉଠି ଥିଲେ ସେଇଠିକି ରିଟର୍ନ କରିବାର ଅଛି। ଆଜି ମଣ୍ଡଳୀ ଯୋଉଠି ଥିବା କଥା ସେଠି ନାହିଁ, ଆଜି ତାର ସ୍ଥିତି ବଦଳି ଯାଇଛି। ରିଭାଇଭାଲ ମାନେ କ'ଣ? ଯଥାସ୍ଥାନକୁ ଫେରି ଆସିବା। ଯଥାସ୍ଥାନକୁ, ଆମେ ଯୋଉଠି ରହିବା କଥା ସେଇଠି ଆମେ ଫେରି ଆସିବା ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ରିଭାଇଭାଲଟା ତିନୋଟି ସ୍ତରରେ ହୁଏ ବା ତିନୋଟି ଷ୍ଟେଜରେ ହୁଏ। ପ୍ରଥମଟା ହେଉଛି ରିଫର୍ମେସନ। ରିଫର୍ମେସନ। ଆଜି ମଣ୍ଡଳୀରେ ଆପଣ ରିଫର୍ମେସନ ଦେଖୁନାହାନ୍ତି, ଡିଫର୍ମେସନଟା ଦେଖୁଛନ୍ତି। ଏଠି ଉଦ୍ଦୀପନା ଶବ୍ଦ ଅଛି କି ନାହିଁ? ଯଦି ମଣ୍ଡଳୀରେ ଉଦ୍ଦୀପନା ନଥିବ, ଏଟା କବରଖାନା ପୁରା ଥିବ। ଗୋଟେ ହେଉଛି ଉଦ୍ଦୀପନା, ଆଉ ଗୋଟେ ହେଉଛି କବରଖାନା। କିନ୍ତୁ କବରଖାନାରେ ମଧ୍ୟ ଉଦ୍ଦୀପନା ହେଇପାରିବ, ଏଇଟା ବାଇବଲ କହୁଛି ଆମକୁ। ଯୋଉଠି ଶୁଷ୍କ ଅସ୍ଥି ଗୁଡ଼ାକ ବିକ୍ଷିପ୍ତ ହୋଇ ପଡ଼ିଛି, ପ୍ରଭୁ ତାଙ୍କ ଦାସକୁ ପଠାଇଲେ, ଯାଇକରି ପ୍ରଫେଟିକ ମେସେଜ ଦିଅ, ଯେପରି ଏମାନେ ପୁଣି ଥରେ ସଞ୍ଜୀବିତ ହେବେ, ସମ୍ମିଳିତ ହେବେ, ପୁଣି ଗୋଟେ ମହତ୍ ସେନା ହେଇ ଉଠି ପାରିବେ। ଇମ୍ପସିବଲ କିଛି ନାହିଁ, ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ସବୁ ହେଇପାରିବ ମୋର ପ୍ରିୟମାନେ। ଆଉ ଆଜିର ମଣ୍ଡଳୀରେ ଯାହା ହେଇଛି, ତାର ଅଧିକ ଆମେ ଏ ଶେଷ ସମୟରେ ଦେଖିପାରିବା ଆଉ ପରମେଶ୍ୱର କରିବା ପାଇଁ ଯାଉଛନ୍ତି। ତ ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ କ'ଣ କରିବା ଦରକାର? ରିପେଣ୍ଟ କରିବା ଦରକାର। କାରଣ ରିପେଣ୍ଟ ନୁହେଁ, ଆମକୁ ରିଟର୍ନ ବି କରିବାର ଅଛି। ତ ଉଦ୍ଦୀପନାର ତିନୋଟି ସ୍ତର, ଗୋଟେ ହେଉଛି ରେଷ୍ଟୋରେସନ। ତ ପ୍ରଥମ ବିଷୟ କ'ଣ ମୁଁ ଆପଣମାନଙ୍କୁ କହୁଥିଲି? ରିଫର୍ମେସନ, ରିଭାଇଭାଲ, ତାପରେ ରେଷ୍ଟୋରେସନ। ରେଷ୍ଟୋରେସନ ମାନେ କ'ଣ? ସଂସ୍ଥାପିତ ହେବା। ପ୍ରଥମରେ ସଂସ୍କାର, ତାପରେ ଉଦ୍ଦୀପନା, ତାପରେ ଆସେ ସଂସ୍ଥାପିତ। ଏଇଟା ଉଦ୍ଦୀପନା। ଉଦ୍ଦୀପନା ଏମିତି ମିଟିଂରେ ଆସେ ନାହିଁ। ଉଦ୍ଦୀପନା କେମିତି ଆସେ? ଉଦ୍ଦୀପନା ପ୍ରଭୁଙ୍କ ଦାସ ଦ୍ୱାରା ଆସେ ନାହିଁ। ଉଦ୍ଦୀପନା ପରମେଶ୍ୱର ସ୍ୱୟଂ ଦିଅନ୍ତି। ଉଦ୍ଦୀପନା ତାଙ୍କର ଆତ୍ମାଙ୍କ ଦ୍ୱାରା ହୁଏ। ଏଇଟା ଆମେ ଦେଖୁଛୁ ବାଇବଲରେ ଅନେକ ଲୋକମାନଙ୍କ ସମୟରେ ଉଦ୍ଦୀପନା ହେଇଛି, ଅନେକ ରାଜାମାନଙ୍କ ସମୟରେ, ଅନେକ ରିଫର୍ମରମାନଙ୍କ ଦ୍ୱାରା, ଅନେକ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭୁ ସେ କାର୍ଯ୍ୟ କରିଛନ୍ତି। ତ ଆଜିର ଏଇ ସ୍ୱଳ୍ପ ସମୟରେ ମୁଁ ଯେଉଁ ସମ୍ବାଦ ଦେବା ପାଇଁ ଚାହେଁ, ତାହା ହେଉଛି କ'ଣ? ଫେରି ଆସିବା, ରିଟର୍ନ। ଆଜି ଏ ସମ୍ବାଦ ମନେ ରଖିଥାନ୍ତୁ, ପ୍ରଭୁ ଆସିବା ପୂର୍ବରୁ ଆପଣ ଫେରି ଆସିଥାନ୍ତୁ। ପରମେଶ୍ୱର ଜଗତକୁ ବିଚାର କରିବାକୁ ଆସିବା ପୂର୍ବରୁ ଆପଣ ଫେରି ଆସିବା ଦରକାର। ମୁଁ କହୁଥିଲି ପ୍ରଥମରେ ଆପଣମାନଙ୍କୁ, ଲୋକମାନେ ଶାନ୍ତି ଆଉ ନିରାପଦ ବୋଲି କହୁଥିବେ, ମନେ ରଖିଥାନ୍ତୁ, ନା ଶାନ୍ତି ଥିବ ନା ନିରାପଦ ଥିବ। ଆପଣ ଅପେକ୍ଷା କରନ୍ତୁ। ଯଦି ପ୍ରଭୁ ଯୀଶୁଙ୍କର ଆଗମନ ଟିକେ ବିଳମ୍ବ ହେଇଗଲା, ଏ ଜଗତରେ ଲୋକମାନେ ନର୍କର ଅନୁଭୂତି ପାଇବେ। ଧନ ଥିଲେ ବି କାମ ଦଉନଥିବ, ପ୍ରତିଷ୍ଠା ଥିଲେ ବି କାମ ଦଉନଥିବ, ଜ୍ଞାନ ବି କାମ ଦଉନଥିବ, କିଛି କାମ ଆସ ହନ୍ତସନ୍ତ ଲୋକ ହେବେ। ଗୋଟେ ଟାଇମ୍ ଆସୁଛି, ମନେ ରଖିଥାନ୍ତୁ, ପୃଥିବୀରେ ଅବସ୍ଥା, ଭାରତର କଥା ମୁଁ କହୁନାହିଁ, ପୃଥିବୀରେ ଅବସ୍ଥା ଆସିବ। ତେଣୁ ପ୍ରଥମ ସମ୍ବାଦ ମୁଁ ଆପଣମାନଙ୍କୁ ଶାନ୍ତିରେ କେମିତି ରହିବେ କହୁଥିଲି। ମୋର ସେ ସମ୍ବାଦ ଦେବାର ଉଦ୍ଦେଶ୍ୟ ନଥିଲା। ବସିବା ସମୟରେ ପ୍ରଭୁ ଗୋଟେ କଥା କହିଲେ, ମୋର ଲୋକମାନଙ୍କୁ କୁହ ଯେ ଶାନ୍ତି ଆଉ ନିରାପଦ କଥାରେ ସେମାନେ ଭାସି ନ ଯାଆନ୍ତୁ।
ପ୍ରିୟ ଭାଇ, ଶାନ୍ତିର ଆଉ ନିରାପଦ କଥା ଭାସି ଯାଆନ୍ତୁ ନାହିଁ, କାରଣ କୌଣସି ବ୍ୟକ୍ତି ଶାନ୍ତି ଆଣିପାରିବ ନାହିଁ ଯୀଶୁଙ୍କ ଛଡ଼ା। ଯୀଶୁ ଯେବେ ଆସିବେ, ତେବେ ହିଁ ଆପଣ ଶାନ୍ତିରେ ରହିବେ, ନହେଲେ ଆପଣ ଜଗତ ଶାନ୍ତିରେ ଜମା ରହିପାରିବେ ନାହିଁ। ତେବେ ସମୟ କ'ଣ ହେଇଛି ପ୍ରିୟମାନେ? ଆମେ ପରମେଶ୍ୱରଙ୍କ କତିକି ବାହୁଡ଼ି ଯିବା ଦରକାର, ପରମେଶ୍ୱରଙ୍କ କତିକି ଫେରିଯିବା ଦରକାର। ଜିଖରିୟ ତାର ପ୍ରଥମ ଅଧ୍ୟାୟ 3 ପଦ। ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 3 ପଦ।
ଏଥିପାଇଁ
ସାଉଣ୍ଡଟା ଟିକେ ଦେଲ। ଆଉ କିଛି ମାଇକ୍ରୋଫୋନ ଅଛି? ଆପଣମାନେ ଏ ପଦ ଗୁଡ଼ିକୁ ଲେଖିବେ ଆଉ ଖୋଲିକି ପଢିବେ, ଯେପରି ଆପଣମାନେ ଜାଣିପାରିବେ। ହଁ।
ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଫେର।
ଏଥିପାଇଁ ତୁମେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଫେର।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ଫେରିବା।
ଫେରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି ଯେ ଆପଣଙ୍କୁ ଫେରିବାକୁ ପଡିବ। ଆଉ ଥରେ ସେ ପଦ ପଢନ୍ତୁ। ହଁ।
ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ,
ଏଥିପାଇଁ ତୁମେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଆପଣ ଅନ୍ୟର କଥା ମାନୁଛନ୍ତି କି ଶୁଣୁଛନ୍ତି କି ବୁଝୁଛନ୍ତି ଇମ୍ପୋର୍ଟାଣ୍ଟ ନୁହେଁ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି,
ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ କାହା ପ୍ରତି ଫେରିବାର ଅଛି?
ତୁମ୍ଭେମାନେ ଆମ୍ଭ ପ୍ରତି ଫେର।
ଆପଣ ଯଦି ଫେରିବେ, ପ୍ରଭୁଙ୍କ ପ୍ରତି ଫେରିବାର ଅଛି। ଆଜି ଫେରିବାର ସମୟ ମୋ ପ୍ରିୟମାନେ। ଦେଖନ୍ତୁ, କୁକୁଡ଼ା ମିଶା ନାଇକି ସନ୍ଧ୍ୟା ହେଲେ ଘର ଚିହ୍ନି ଆସିବ। ଗାଈ ବି ଆସୁଛି, ଛେଳି ବି ଆସୁଛି। ପ୍ରଭୁ କ'ଣ ବୋଲି କହୁଛନ୍ତି? ମୋର ଲୋକମାନେ ଆସୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଫଲ୍ସ ସିକ୍ୟୁରିଟିରେ ରୁହନ୍ତୁ ନାହିଁ। ମନେ ରଖିଥାନ୍ତୁ, ଆପଣଙ୍କୁ ଫେରିବା ପାଇଁ ପଡ଼ିବ। ଲେଖାଯାଉଛି, ମୋର ଲୋକମାନେ ଯଦି ମୋ କତିକି ଫେରି ଆସିବେ, ତେବେ ମୁଁ ବି ଫେରି ଆସିବି। ମନେ ରଖିଥାନ୍ତୁ, ଆପଣ ଇଆଡ଼େ ସିଆଡ଼େ ଧାଇଁ ବୁଲୁଥିବେ, ପ୍ରଭୁ ଆପଣଙ୍କ ପଛେ ପଛେ ଗୋଡ଼ାଉନଥିବେ। ଆପଣ ଯୁଆଡ଼େ ଯାଉଥିବେ, ପ୍ରଭୁ ଯିବେ ନାହିଁ। ଆପଣ ପ୍ରଭୁଙ୍କ ସହିତ ରହିଲେ ପ୍ରଭୁ ଆପଣଙ୍କ ସହିତ ଯିବେ। ଆପଣ ପ୍ରଭୁଙ୍କ ଆଜି ଚିନ୍ତା କରନ୍ତୁ ପ୍ରିୟମାନେ, ଆପଣଙ୍କୁ ଆଗାମୀ ସମୟରେ କେହି ମଧ୍ୟ ସୁରକ୍ଷା ଦେଇପାରିବ ନାହିଁ, କେହି ମଧ୍ୟ ଆପଣଙ୍କୁ ସାନ୍ତ୍ୱନା ଦେଇପାରିବ ନାହିଁ, କେହି ମଧ୍ୟ ଆପଣଙ୍କୁ ପ୍ରସ୍ପର କରିପାରିବ ନାହିଁ, କେବଳ ପ୍ରଭୁ କରିପାରିବେ। ତେଣୁ ଆପଣଙ୍କୁ କ'ଣ କରିବା ଅଛି? ପ୍ରଥମ ବିଷୟ, ଆପଣ ପ୍ରଭୁଙ୍କ କତିକି ଫେରି ଆସିବେ। ଆଜି ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ କତିରେ, ପ୍ରଭୁ, ମୁଁ ଫେରିବା ପାଇଁ ଚାହେଁ। କିନ୍ତୁ ସଦାପ୍ରଭୁ ପ୍ରତି ଫେରିବା ମାନେ କ'ଣ? ଆମେ କେମିତି ଫେରିବାର ଅଛି, ଏଇଟା ମୁଁ କହିବା ପାଇଁ ଚାହେଁ। ଆଜି ଫେରିବା, କିନ୍ତୁ କେମିତି ଫେରିବା? ଅନେକ ଲୋକ ଦେଖିବେ ଚର୍ଚ୍ଚକୁ ଆସୁଛନ୍ତି, ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କିନ୍ତୁ ସେ କୌଣସି ବିଷୟ ଛାଡ଼ୁନାହାନ୍ତି। ନା ପାପ ମଦ ଛାଡ଼ୁଛନ୍ତି, ନା ବ୍ୟଭିଚାର ଛାଡ଼ୁଛନ୍ତି, ନା ଚୋରି ଛାଡ଼ୁଛନ୍ତି, ନା କୁକର୍ମ ଛାଡ଼ୁଛନ୍ତି, କୌଣସି ମନ୍ଦ ବିଷୟ ଛାଡ଼ୁନାହାନ୍ତି। ଚର୍ଚ୍ଚ ଆସୁଛନ୍ତି, ଯାଉଛନ୍ତି, ଆସୁଥାଉ ଯାଉଥାଉ, ଯାଉଥାଉ ଆସୁଥାଉ, ମିଟିଂ ମିଟିଂ ବୁଲୁଛନ୍ତି। କେବେ ଫେରିବେ? କେବେ ଫେରିବେ? ଆଜି ସୁଯୋଗ ମୋର ପ୍ରିୟମାନେ, ଆଜିର ଏ ଶେଷ ସମ୍ବାଦ ଏ ଉଦ୍ଦୀପନା ସଭାର ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ ପ୍ରଭୁଙ୍କ କତିକି ଫେରିବା ପାଇଁ। ଯଦି ଆପଣ ପଢ଼ିବେ ବିଳାପ 3 ପର୍ବ ତାର 10 ପଦ, ବିଳାପ 3 ପର୍ବ ତାର 10 ପଦ।
ସେ ମୋ ପ୍ରତି ଛକି ବସିଥିବା ଭାଲୁ।
ବିଳାପ, ସରି, 3 ପର୍ବ ତାର 40 ପଦ ପଢ଼ନ୍ତୁ, 40 ପଦ।
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ
ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ,
ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ।
ହଁ। କେମିତି ଫେରିବାର ଅଛି ପ୍ରିୟମାନେ? ଲେଖାଯାଉଛି, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। କେମିତି ଫେରିବାର ଅଛି? ଆପଣା ଆପଣା ପଥକୁ ଅନୁସନ୍ଧାନ କରିବା। ଆପଣଙ୍କ ପଥକୁ ଅନୁସନ୍ଧାନ କରିବା ଦରକାର ପ୍ରିୟମାନେ। ବାଇବଲ ଏଇ କଥା ଆମକୁ କହୁଛି, ଆମର ପଥକୁ ଅନୁସନ୍ଧାନ କରିବା, ପରୀକ୍ଷା କରିବା, ଆହୁରି ଫେରିବା। ଏମିତି ଫେରିଲେ ହେବ ନାହିଁ। ବାଇବଲ କୁହେ, ଯଦି ଫେରିବ ପ୍ରଭୁଙ୍କ ପାଖରେ, ଆପଣଙ୍କ ପଥକୁ, ଏଇଟା ରାଇଟ୍ we କି? ଶୁଣନ୍ତୁ ଭାଇ ଭଉଣୀ ମାନେ, ଗୋଟେ ରାସ୍ତାରେ ଯଦି କୋଟି କୋଟି ଲୋକ ଯିବେ, ତା ଠିକ ରାସ୍ତା ହେଇନଥିବ। ସମସ୍ତେ ଗୋଟେ ରାସ୍ତାରେ ଯାଉଛନ୍ତି, ତାମାନେ ତା ଠିକ ରାସ୍ତା ନୁହେଁ, ଭୁଲ ରାସ୍ତା ବି ହେଇପାରେ। ଆଉ ଠିକ ରାସ୍ତାରେ କେହି ଯାଉନଥିଲେ ମଧ୍ୟ ତା ଠିକ ରାସ୍ତା ଅଟେ। ଭୁଲକୁ କୋଟି କୋଟି ଲୋକ ସତ ବୋଲି କହିଲେ ତା ସତ ହେବ ନାହିଁ।
ଆଉ ସତକୁ କେହି ନ ମାନିଲେ ମିଛ ହବ ନାହିଁ। ତେଣୁ ଆପଣ କ'ଣ କରିବେ? ଆପଣଙ୍କ ପଥକୁ ଅନୁସନ୍ଧାନ କରିବେ, ପରୀକ୍ଷା କରିବେ, ସମୀକ୍ଷା କରିବେ ଆଉ ଫେରି ଆସିବେ। ମୁଁ ଯୋଉ ରାସ୍ତାରେ ଯାଉଛି, ମୁଁ ଯୋଉ ୱେରେ ଯାଉଛି, ଏଇଟା ଠିକ ରାସ୍ତା କି? ମୋର ପରିବାର ଯୋଉ ରାସ୍ତାରେ ଯାଉଛି, ମୁଁ ଯୋଉ ରାସ୍ତାରେ ମିନିଷ୍ଟ୍ରି କରୁଛି, ମୁଁ ଯୋଉ ପ୍ରକାର ଜୀବନ କାଟୁଛି, ଏଇଟା ଠିକ କି? ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରଚାର କରିବାଟା ମୋର ଜୀବିକା ନୁହେଁ। ଏଇଟା ମୋର ଜୀବିକା ନୁହେଁ, ଏଇଟା ମୋର ଜୀବନ। ଏଇଟା ମୁଁ ଜୀବିକା ଭାବରେ ନିଏ ନାହିଁ। ନହେଲେ ଆମେ ସ୍ୱାମୀ ସ୍ତ୍ରୀକୁ ଖାଇବା ପାଇଁ ଏତେ ଦିନ ରାତି ବୁଲିବା ଦରକାର ନାହିଁ। ତିନି ଚାରିଟା ମିଟିଂ କରିବୁ, ସରିଗଲା, ମାସଟାକୁ ଖାଇବୁ, ତାପରେ ଆଉ ତିନି ଚାରିଟା ମିଟିଂ। ଆମର ତ ଗୋଟିଏ ଦିନ ବି ଫ୍ରି ନାହିଁ। କ'ଣ ପାଇଁ? ଏଇଟା ଆମର ଜୀବିକା ନୁହେଁ, ଏଇଟା ଆମର ଜୀବନ ଅଟେ। ଏଇଟା ଆମର ଜୀବନ। ଅନେକ ଲୋକ ପ୍ରଭୁଙ୍କର ନାଁ ନେଇ ବଞ୍ଚନ୍ତି, ଆଉ କେତେ ଜଣ ପ୍ରଭୁଙ୍କ ପାଇଁ ବଞ୍ଚନ୍ତି। ପ୍ରଭୁଙ୍କ ନାଁ ନେଇ ବଞ୍ଚିବା ଲୋକ ବି ଅଛନ୍ତି ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବା ଲୋକ ବି ଅଛନ୍ତି। ମୁଁ ଆପଣମାନଙ୍କୁ ଯାହା କହୁଛି, ସ୍ପଷ୍ଟ ଭାବରେ କହୁଛି, ମନେ ରଖିଥାନ୍ତୁ ପ୍ରିୟମାନେ, ଆପଣଙ୍କୁ ଫେରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରଭୁଙ୍କ କତିକି ଫେରି ଆସିବେ ନାହିଁ, ପ୍ରଭୁ ବି ଆପଣଙ୍କ କତିକି ଆସିବେ ନାହିଁ। ଆଉ ପ୍ରଭୁ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତି ସୁଧରିବ ନାହିଁ, ସୁଧରିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କୁ ଆଜି ଆପଣଙ୍କ ପଥକୁ ସମୀକ୍ଷା କରି, ଅନୁସନ୍ଧାନ କରି, ତର୍ଜମା କରି ଆପଣଙ୍କୁ ପ୍ରଭୁଙ୍କ ପାଖକୁ ଫେରିବା ପାଇଁ ପଡ଼ିବ। ଏଇଟା ପ୍ରଥମ ବିଷୟ। ଫେରିବେ ଯଦି ଏପରି ଫେରିବାର ଅଛି। ଗୀତ ରଚକ କ'ଣ ବୋଲି କହୁଛନ୍ତି? ଗୀତ 139 ତାର 23-24ରେ ପ୍ରାର୍ଥନା କରୁଛନ୍ତି।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ପରମେଶ୍ୱର, ମୋହର ଅନୁସନ୍ଧାନ କର। ଆହୁରି କାହାର ନାହିଁ ପ୍ରଭୁ, ମତେ ମୋର ଅନୁସନ୍ଧାନ କର।
ଓ ମୋ ଅନ୍ତଃକରଣର ପରିଚୟ ନିଅ।
ମୋ ଅନ୍ତଃକରଣର ପରିଚୟ ନିଅ।
ମତେ ପରୀକ୍ଷା କର।
ମତେ ପରୀକ୍ଷା କର।
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଏହା ଦେଖ।
ଆଉ ମୋ ଅନ୍ତରରେ ମାର୍ଗ ଅଛି କି ନାହିଁ ଦେଖ।
ପୁଣି ଅନନ୍ତ ପଥରେ ମତେ ଗମନ କରାଅ।
ପୁଣି ଅନନ୍ତ ପଥରେ ଏଇଟା ପ୍ରାର୍ଥନା। ଆପଣ ବି ଘରେ ଗଲା ପରେ ଏଇଟା ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ଆମେନ୍ ବୋଲି କୁହନ୍ତୁ। ଆଜି ଆପଣଙ୍କ ପଥକୁ ପରିବର୍ତ୍ତନ, ଯଦି ପଥ ପରିବର୍ତ୍ତନ କରିବା ଅଛି ପ୍ରିୟ ଭାଇ ଭଉଣୀମାନେ, ମାଇଲ ଖୁଣ୍ଟରେ ବସିଦେଲେ ପଥ ସମାପ୍ତ ହେବ ନାହିଁ। ଆମେ ସେ ଗୀତ ଗାଉଛୁ, ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। କେତେ ଅନ୍ଧାର, କେତେ କଷ୍ଟ, କେତେ ପ୍ରତିବନ୍ଧକ, କେତେ ସମସ୍ୟା, କେତେ ବିପତ୍ତି ଆସିବ, କିନ୍ତୁ ଆପଣଙ୍କ ପଥକୁ ପରିବର୍ତ୍ତନ କରନ୍ତୁ ନାହିଁ, ଆପଣଙ୍କ ମତକୁ ପରିବର୍ତ୍ତନ କରନ୍ତୁ ନାହିଁ, ଆପଣଙ୍କ ପଥକୁ ମଧ୍ୟ। ଆପଣ ଯାହାକୁ ବିଶ୍ୱାସ କରିଛନ୍ତି, ବିଶ୍ୱାସ ସ୍ଥିର ରୁହନ୍ତୁ ଆଉ ସେ ରାସ୍ତାରେ ଚାଲନ୍ତୁ। ସେ ରାସ୍ତାରେ କିଏ ଚାଲୁଛନ୍ତି କି ନାହିଁ ବଡ଼ କଥା ନାହିଁ, ଆପଣ ଚାଲନ୍ତୁ। ମୋତେ ଗୋଟେ ଗୀତଟା ଭଲ ଲାଗେ, ରବୀନ୍ଦ୍ରନାଥ ଟେଗରଙ୍କର ବାଂଲା ଗୀତଟା ମୋତେ ବହୁତ ଇନ୍ସପାୟାର କରେ। ସେ ଗୀତଟା ହେଉଛି, ଯଦି তোর ডাক শুনে কেউ না আসে তবে একলা চলো রে, একলা চলো, একলা চলো, একলা চলো রে, যদি তোর ডাক শুনে কেউ না আসে তবে একলা চলো রে। ହୁଏତ ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ଆପଣଙ୍କ ପରିବାର, ଆପଣଙ୍କ ଲୋକମାନେ ଆପଣଙ୍କ ସହିତ ଚାଲୁନାହାନ୍ତି, ତଥାପି ସୁଦ୍ଧା ଆପଣ ଚାଲିବା ପାଇଁ ଆରମ୍ଭ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଚାଲିବାକୁ ଆରମ୍ଭ କଲେ ପ୍ରଭୁ ଆପଣଙ୍କ ସହିତ ଚାଲିବେ। ଆପଣ ଆଜି ହୁଏତ ଆପଣ ଚାଲିବା ଛାଡ଼ି ଦେଇଛନ୍ତି, ଦୁଃଖ ଆସିଛି, କଷ୍ଟ ଆସିଛି, ବିପତ୍ତି ସମୟରେ ଆପଣ ଚାଲିବା ଛାଡ଼ି ଦେଇଛନ୍ତି। ଆଜି ଆପଣଙ୍କ ପଥକୁ ସମୀକ୍ଷା କରନ୍ତୁ, ଅନୁସନ୍ଧାନ କରନ୍ତୁ ଆଉ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଗୋଟେ ସିଦ୍ଧାନ୍ତ ନିଅନ୍ତୁ। ଯଦି ବା କେହି ନ ଯାଏ ସଙ୍ଗେ, ଚାଲୁଥିବି ନ ଫେରିବି। I have decided to follow Jesus. ଆପଣ ଯଦି ସଂକଳ୍ପ ନେଇଛନ୍ତି ପ୍ରଭୁଙ୍କ ସହିତ ଚାଲିବା ପାଇଁ, ଆପଣ ଚାଲନ୍ତୁ। କିଏ ଆସୁଛି କି ନାହିଁ ବଡ଼ କଥା ନାହିଁ। ବେଳେବେଳେ ଆପଣ ଚାଲିବା ପାଇଁ ଆରମ୍ଭ କରିବେ, ସାଙ୍ଗରେ ଅନେକ ଲୋକ ଥିବେ, ପରେ ଧୀରେ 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 ସମସ୍ତେ ଆପଣଙ୍କୁ ପରିତ୍ୟାଗ କରିଦେବେ। ତଥାପି ସୁଦ୍ଧା ଆପଣ ଚାଲନ୍ତୁ, ପ୍ରଭୁଙ୍କ ସହିତ ଚାଲନ୍ତୁ। ବାଇବେଲରେ ଆମେ ଅନେକ ଲୋକମାନଙ୍କୁ ଦେଖୁଛୁ, ଏକଲା ଚାଲିଛନ୍ତି ସେମାନେ, ଏକଲା। ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଛନ୍ତି, ଆପଣ ପ୍ରଭୁଙ୍କ ସାଙ୍ଗରେ। ଦେଖନ୍ତୁ, ଅନେକ ଥର ଆପଣ ସ୍ୱାମୀ ସ୍ତ୍ରୀ ବି ଥିବେ, ସ୍ୱାମୀ ବି ଆପଣଙ୍କୁ ସାହାଯ୍ୟ କରୁନଥିବେ, ସ୍ତ୍ରୀ ବି ସାହାଯ୍ୟ, ଦୁଇ ଜଣ ଭିତରେ କିଏ କାହାକୁ ସାହାଯ୍ୟ କରୁନଥିବେ। ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଦେଖିବେ, ବାହା ହେଇଛନ୍ତି ସତ କଥା, କିନ୍ତୁ ସ୍ତ୍ରୀମାନେ ସାହାଯ୍ୟ କରନ୍ତି ନାହିଁ। ଅନେକ ଜାଗାରେ ସ୍ତ୍ରୀମାନେ ଇଚ୍ଛୁକ ଥାନ୍ତି, ସ୍ୱାମୀମାନେ ଅନିଚ୍ଛୁକ ଥାନ୍ତି। ତଥାପି ଆମର ଭାଗର ସେବା କାର୍ଯ୍ୟ ଆମକୁ ସମାପ୍ତ କରିବାର ଅଛି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ତ କ'ଣ କରିବେ? କେମିତି ଫେରିବେ? ଆପଣଙ୍କ ପଥକୁ ଅନୁସନ୍ଧାନ କରି, ପରୀକ୍ଷା କରି ଫେରିବେ। ଯିଶାଇୟ ତାର 59 ପର୍ବ 20 ପଦ। ଯିଶାଇୟ 59 ତାର 20।
ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି।
ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଯାକୁବ ମଧ୍ୟରେ କେମିତି ଫେରନ୍ତି?
ଅଧର୍ମରୁ ଫେରନ୍ତି। ଆମକୁ କୋଉଠୁ ଫେରିବାର ଅଛି ଭାଇ ଭଉଣୀ ମାନେ? ଆମର ଅଧର୍ମରୁ ଆମକୁ ଫେରିବାର ଅଛି। ଆମେ ଯୋଉ ଅଧର୍ମତାରେ ଲିପ୍ତ ଅଛୁ, ପାପରେ ଲିପ୍ତ ଅଛୁ, ମନ୍ଦତାରେ, ଅଶୁଦ୍ଧରେ, ସେଇଟା ପରିତ୍ୟାଗ କରି ଆମେ ଫେରିବାର ଅଛି। ଆପଣଙ୍କ ଜୀବନକୁ ଦେଖନ୍ତୁ, ମନେ ରଖିଥାନ୍ତୁ, ଶାନ୍ତି ନାହିଁ, ନିରାପଦ ନାହିଁ। ଆଗକୁ ବିପଦ ଉପରେ ବିପଦ, ସମସ୍ୟା ଉପରେ ସମସ୍ୟା, ସଙ୍କଟ ଉପରେ ସଙ୍କଟ ମାଡ଼ି ଆସୁଛି, ମାଳ ମାଳ ହେଇ ଆସୁଛି। ଗୋଟେ ସମସ୍ୟା ଆସିବ ନାହିଁ, ଚାରିଆଡ଼ୁ ଆସିବ। ଆପଣ ପ୍ରଭୁଙ୍କ ପାଖକୁ ଫେରିବାର ଅଛି। ଯୀଶୁ ଫେରିବା ପୂର୍ବରୁ ଆପଣ ଫେରି ଯାଇଥାନ୍ତୁ। ଯେତେବେଳେ ମେଘମାଳାରେ ଲୋକମାନେ ଉନ୍ନୀତ ହେବେ, ଉଠାଇ ନିଆଯିବେ, ସେ ସମୟରେ ଆପଣ ମଧ୍ୟ ଯେପରି ଯାଇପାରିବେ। ତେଣୁ ଫେରିଯିବା ଦରକାର, ଫେରିଯିବା ଦରକାର। ଆମେ ଯଦି କୋଉଠି ଯିବା ପାଇଁ ବାହାରୁଛୁ, ପ୍ରଥମେ ଗାଡ଼ି ପାଖ ଜମା ହେଉଛୁ। ସମସ୍ତେ ଜମା ହେଲା ପରେ ଗାଡ଼ି ଷ୍ଟାର୍ଟ ହେଉଛି, ପଳାଉଛୁ। ପଳେଇ ଆସି, ହେଁ, ଗାଡ଼ି ପଳାଇଲା ପଳାଇଲା, ତତେ ତ କୁହାଇଲା ଟାଇମ୍ ଆସି ଜମା ହେ ବୋଲି କରି ଆସିଲୁ ନାହିଁ, ଏବେ ଆସି କ'ଣ କରୁଛୁ? ପଳାଇଲା, ମୋତେ ଛାଡ଼ି ପଳାଇଲେ, ଛାଡ଼ି ପଳାଇବେ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ରେପଚର ଗୋଟେ ଟ୍ରିପ୍ରେ ଆଗ ହେବ। First trip, second trip, third ଟ୍ରିପ୍ରେ ରେପଚର ହେବ ନାହିଁ। ଥରେ ଚକ୍ଷୁର ପଲକରେ ଏକ ମାତ୍ର ତୁରି ଧ୍ୱନି ହେବା କ୍ଷଣି ମଣ୍ଡଳୀ ଉଠାଇ ନିଆଯିବ। ଯଦି ଉଠାଇ ନିଆଯିବା ଦଳ ରହିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ଏଟା ଫେରିବାର ସମୟ, ଫେରିବାର ସମୟ। ପ୍ରଭୁଙ୍କ ଲୋକମାନଙ୍କୁ ଫେରିବା ପାଇଁ କହିଲା, କ'ଣ କଲେ? ନାଇଁ, ଏଇଟା ଆମର ଫେରିବାର ସମୟ ହେଇନାହିଁ। କାହିଁକି? ସେମାନଙ୍କୁ ଅନେକ ଫଲ୍ସ ପ୍ରଫେଟ ମାନେ କହୁଥିଲେ, ଏଇଟା ଫେରିବାର ସମୟ ହେଇନାହିଁ, ତେବେ ଆରାମ ଅଛି, ଶାନ୍ତି ଅଛି, ନିରାପଦ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି କେହି ଆପଣଙ୍କୁ କହୁଛି ଜଗତ ଉପରେ ମଙ୍ଗଳ ଅଛି, ସମସ୍ୟା ନାହିଁ, କିଛି ନାହିଁ, ଆପଣ ଭଲରେ ଥିବେ, ସେ ଫଲ୍ସ ପ୍ରଫେଟ ଆସେ, ସେ ଫଲ୍ସଟା ସେଟା। ଆଗକୁ ଭଲ ସମୟ ନାହିଁ, ଭଲ ସମୟ ନାହିଁ, ଆପଣ ଦେଖିବେ। ତେଣୁ କ'ଣ କରିବା ଅଛି? ଆମେ ଅଧର୍ମରୁ ଫେରିବା ଅଛି। ହୋଶେୟ ତାର 14 ପର୍ବ ପ୍ରଥମ ପଦ ଯଦି ଦେଖିବେ, ହୋଶେୟ 14 ପର୍ବ ତାର ପ୍ରଥମ ପଦ।
ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ
ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ,
ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ।
କାରଣ ତୁମେ ଆପଣା ଅଧର୍ମରେ କେମିତି ପତିତ ହେଇଛ? ଭାଇ ଭଉଣୀ ଶୁଣନ୍ତୁ, ପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ, ତୁମେ କଣ କରିବ? ତୁମ ପରମେଶ୍ୱରଙ୍କ କତିକି ଫେରି ଆସିବ, କାରଣ ତୁମେ ଆପଣା ଅଧର୍ମରେ, ଆପଣା ପାପରେ ତୁମେ ପତିତ ହେଇଛ। ହେ ମୋର ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଆପଣ କୋଉ ସ୍ଥିତିରେ ଅଛନ୍ତି, ଆପଣ କୋଉ ଅବସ୍ଥାରେ ଅଛନ୍ତି। ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ, ଝିଅରେ, ତୁ ସେଠୁ ଫେରିକି ଆସେ, ଫେରିକି ଆସେ। ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କ ଉପସ୍ଥିତିରେ ଠିଆ ହେଇ ମୁଁ କହୁଛି, ଏଇଟା ଫେରିବାର ସମୟ। ଆମର ଅଧର୍ମରୁ, ଆମର ପାପରୁ, ଆମର ମନ୍ଦତାରୁ, ଆମ ଦୁଷ୍ଟତାରୁ ଏଇଟା ଫେରିବାର ସମୟ। କେମିତି ଫେରିବେ? ଅଧର୍ମରୁ ଫେରିବେ। ଫେରିବା ପାଇଁ ବାଇବଲରେ ବାରମ୍ବାର ଭାବବାଦୀ ମାନେ କହୁଛନ୍ତି। ଆମେ ଦେଖୁଥିଲୁ, ଜିଖରିୟ ଭବିଷ୍ୟତ ବକ୍ତା କହୁଛନ୍ତି, ଫେରି ଆସ। ଯିରିମିୟ ଭାବବାଦୀ କହୁଛନ୍ତି, ବିଳାପରେ ଫେରି ଆସ। ଯିଶାଇୟ ଭାବବାଦୀ କହୁଛନ୍ତି, ଫେରି ଆସ। ଆଉ ଯଦି ଦେଖିବେ ଯିରିମିୟ ତାର 4 ପର୍ବ 1 ପଦରେ, ଯିରିମିୟ 4 ପର୍ବ 1 ପଦ।
ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ, ତେବେ ଆମ୍ଭ ନିକଟକୁ ତୁମ୍ଭେ ଫେରି ଆସିବ।
ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମେ ଫେରିବ, ହଁ, ଫେରିବ ଯଦି ଆମ୍ଭ ନିକଟକୁ ଫେରି ଆସିବ।
ଆଉ ଯେବେ ତୁମ୍ଭେ ଆମ୍ଭ ଦୃଷ୍ଟିରୁ ତୁମ୍ଭର ଘୃଣା
ଆଉ ଯେବେ ତୁମେ ଆମ୍ଭ ଦୃଷ୍ଟିରୁ ତୁମର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ,
ତେବେ ତୁମ୍ଭେ ସ୍ଥାନାନ୍ତରୀକୃତ ନୋହିବ।
କେମିତି ଫେରିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ? ଆମ ଜୀବନରେ ରହିଥିବା ଘୃଣାଯୋଗ୍ୟ ବିଷୟ ଗୁଡ଼ିକୁ ପରିତ୍ୟାଗ କରି ଭଉଣୀମାନେ ଫେରବ। ତମର ଘରେ, ତମ ଜୀବନରେ, ତମର ପିଲାର ଜୀବନରେ, ତମର ମଣ୍ଡଳୀରେ ଯୋଉ ଘୃଣାଯୋଗ୍ୟ ବିଷୟ ଅଛି, ତାକୁ ବାହାର କର ଆଗେ ଫେରିବା ପାଇଁ। ଘୃଣାଯୋଗ୍ୟ ବିଷୟ, ତେବେ ସ୍ଥାନାନ୍ତରୀକୃତ ହେବ ନାହିଁ। ନହେଲେ କ'ଣ ହେବ? ହିଲ ହିଲ ଝିଲ ଝିଲ, ଏନେ ପଲା ପଲା, ତେନେ ପଲା ପଲା, ସ୍ଥିରତା ନଥିବ। ସବୁ ଥିବ, ଖାଲି ପଲା ଗୁଡ଼ାକା। ପିଲା ଇତି, ବାବା ସିତି, ମା ଇତି, ଝିଅ ସିତି, ପାଲା ଉଡ଼ା ପାଲା ଉଡ଼ା ହେବ। ଆରେ କ'ଣ ହବ? ସ୍ଥାନାନ୍ତର, ଗୋଟେ ଜାଗାରେ ସେଟଲ ହେଇପାରିବ ନାହିଁ। ଆପଣଙ୍କ ଲାଇଫରେ କୌଣସି ବିଷୟ ସେଟଲ ହେବେ ନାହିଁ ଯଦି ଫେରିବେ ନାହିଁ। କାରଣ ବେଟଲଟା ଆପଣଙ୍କ ଆଉ ପ୍ରଭୁଙ୍କ ଭିତରେ ଅଛି। ଏ ପ୍ରୋବ୍ଲେମଟା ଆପଣଙ୍କ ପ୍ରଭୁ। ଆପଣ ଯଦି ପ୍ରଭୁଙ୍କ କତିକି ଫେରି ଆସିବେ, ପ୍ରଭୁ ଆପଣଙ୍କୁ କ'ଣ କରିବେ? ଏଷ୍ଟାବ୍ଲିଶ କରିବେ। ଆପଣଙ୍କୁ ଏଷ୍ଟାବ୍ଲିଶ କରିବେ, ଆପଣଙ୍କ ଲାଇଫକୁ ଏଷ୍ଟାବ୍ଲିଶ କରିବେ, ଆପଣଙ୍କର ସମସ୍ତ ପରିଚୟକୁ। ନହେଲେ ଆପଣ ଛିନ୍ନଛତ୍ର ହେଇଯିବେ। ଫେରିବେ କେମିତି? ଫେରିବେ ପ୍ରିୟମାନେ, ଆପଣଙ୍କ ଜୀବନରେ ଯେଉଁ ଘୃଣାଯୋଗ୍ୟ ବିଷୟ ଅଛି, ତାକୁ ପରିତ୍ୟାଗ କରି ଫେରିବେ। ମୁଁ ଜାଣେ ନା ଆପଣଙ୍କ ଜୀବନରେ କ'ଣ ଘୃଣାଯୋଗ୍ୟ ବିଷୟ ଅଛି, ମୁଁ ଜାଣେ ନାହିଁ। ଗତ ଦିନମାନଙ୍କର ଗୋଟେ ମିଟିଂରେ ମୁଁ ଯାଇଥିଲି। ସେଠି ପ୍ରଭୁ ମୋତେ ଗୋଟେ କଥା କହିଲେ, "ନିରଞ୍ଜନ, ତୋର ସେବା ସମାପ୍ତ ହେବା ପାଇଁ ଯାଉଛି। Your ministry is going to over." Birat meeting ଥାଏ। ସେ ମିଟିଂରେ ମୁଁ ଆଣ୍ଠେଇ ପଡ଼ିଲି। ପ୍ରାୟ 4000 ଖଣ୍ଡେ ପ୍ରଭୁଙ୍କ ଦାସମାନେ ଥାଆନ୍ତି। ମୁଁ କହିଲି, "ମୋର ପାଇଁ ପ୍ରାର୍ଥନା କର, ମୋ ପାଇଁ ପ୍ରାର୍ଥନା କର। ପ୍ରଭୁ କହୁଛନ୍ତି ମୋର ସେବା ସମାପ୍ତ ହେବା ପାଇଁ ଯାଉଛି। ଆଉ ସମାପ୍ତ ହେବା ପୂର୍ବରୁ ଯେପରି ପ୍ରଭୁ ମୋତେ ଯେଉଁ ସେବା ଦେଇଛନ୍ତି, ତାକୁ ଯେମିତି ସମ୍ପୂର୍ଣ୍ଣ କରିପାରିବି, ମୋ ପାଇଁ ପ୍ରାର୍ଥନା କର।" ସମସ୍ତେ ଷ୍ଟନ୍ ହେଲେ। ଆଉ ଗୋଟେ କଥା କହିଲେ, ସମସ୍ତେ ହସ୍ତ ଉଠାଇ କରି ପ୍ରାର୍ଥନା କରିବା ଆରମ୍ଭ କଲେ। ପ୍ରାର୍ଥନା ସରିଲା ପରେ ପ୍ରଭୁ କହିଲେ, "ଏଠୁ ବାହାର କରି ଯା।" ମୁଁ କାହାକୁ ହସ୍ତ ମିଳନ କରିବା ପାଇଁ ବି ରହିନାହିଁ, ମୁଁ ବାହାରିକି ଚାଲି ଆସିଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୋଟେ ଜାଗ୍ରତ ପ୍ରହରୀ ଭାବରେ, ସଜାଗ ପ୍ରହରୀ ଭାବରେ ଆପଣ ଲୋକମାନଙ୍କୁ ସର୍ବଦା ସଚେତନ କରିବା ପାଇଁ ପରମେଶ୍ୱର ଏ ସେବା ମୋତେ ଦେଇଛନ୍ତି। ଆମ ସେବା ସମାପ୍ତ କରିବା ପୂର୍ବରୁ ମୁଁ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଫେରି ଆସ, ଫେରି ଆସ। ଏଟା ଫେରିବା ସମୟ। କେମିତି ଫେରିବେ ପ୍ରିୟମାନେ? ଘୃଣାଯୋଗ୍ୟ ବିଷୟକୁ ପରିତ୍ୟାଗ କରି ଫେରିବା ଦରକାର। ଯିରିମିୟ ତାର 3 ପର୍ବ ଦେଖିବେ। ଯିରିମିୟ 3 ପର୍ବ ତାର 14 ପଦ।
ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ।
ସଦାପ୍ରଭୁ କହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର, କାରଣ ଆମ୍ଭେ ତୁମମାନଙ୍କର ସ୍ୱାମୀ।
ଆମ୍ଭେ ନଗରରୁ ଏକ ଜଣ ଓ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମ୍ଭମାନଙ୍କୁ ସିୟୋନକୁ ଆଣିବା।
ଆମେ ନଗରରୁ ଏକ ଜଣ ଗୋଷ୍ଠୀ ମଧ୍ୟରୁ ଦୁଇ ଜଣ କରି ତୁମମାନଙ୍କ ସିୟୋନକୁ ଆଣି। କେମିତି ଫେରିବାର ଅଛି? ବିପଥ ଗମନରୁ ଫେରିବାର ଅଛି। ଆପଣ ଯୋଉ ବିପଥ ଆଡ଼େ ଯାଉଛନ୍ତି, ଅବାଟରେ ଯାଉଛନ୍ତି, ଆପଣ ଯୋଉ ପଛଘୁଞ୍ଚା ଜୀବନ କାଟୁଛନ୍ତି, ସେ ପଛଘୁଞ୍ଚା ଜୀବନରୁ ଆପଣ ଫେରି ଆସିବାର ଅଛି। ଆମେ ଭାବୁଛୁ ଚର୍ଚ୍ଚ ବଢୁଛି, ଚର୍ଚ୍ଚ ବଢୁଛି କି ବୁଡୁଛି ଆମେ ଜାଣିନାହୁଁ। ଏଟା ଚର୍ଚ୍ଚରେ ଯୋଉ ପାପ ଅଛି, ଯୁବାମାନେ ପ୍ରାର୍ଥନା ଆସୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ଆମର ଲାଇଫଟା କେମିତି ଅଛି? ଆପଣଙ୍କ ଜୀବନ କେମିତି ଅଛି? ଆଜି ବାକ୍ୟ ଶୁଣିବା ସମୟରେ ତର୍ଜମା କରନ୍ତୁ। ଯଦି ପରମେଶ୍ୱର କହୁଛନ୍ତି ଫେରିବା ପାଇଁ, ଆପଣ ଅଧର୍ମକୁ ପରିତ୍ୟାଗ କରି ଫେରନ୍ତୁ। ଫେରିବାକୁ ପଡ଼ିବ। ଯଦି ଫେରିବୁ, ଆମେ ସେ ଗୀତ ଗାଉଛୁ, ଫେରିଲେ ବଞ୍ଚିବୁ ରେ ଭାଇ, ନହିଲେ ନରକ। କା ପାଇଁ? ତୋର ପାଇଁ, ଆଉ କାହା ପାଇଁ ନୁହେଁ। ପରମେଶ୍ୱର ଆଜି ଆପଣଙ୍କୁ କହୁଛନ୍ତି ଆଉ ମୁକ୍ତ କଣ୍ଠରେ ଏ ମୁକ୍ତ ଆକାଶ ତଳେ ଘୋଷଣା କରିବା ପାଇଁ, ଯଦି ଫେରି ଆସିବେ, ପ୍ରଭୁଙ୍କର ବ୍ଲେସିଂ ବି ଆପଣଙ୍କ ପାଇଁ ଥିବ, ବ୍ଲେସିଂ ଥିବ। ମାନେ ଫେରିବା ପାଇଁ ପ୍ରଭୁ କହୁଛନ୍ତି ଆଜି। ଯଦି ଆପଣ ଦେଖିବେ, ଯିଶାଇୟ ତାର 31 ପର୍ବ 6 ପଦ, ଯିଶାଇୟ 31 ତାର 6।
ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ଅତିଶୟ ଦ୍ରୋହାଚରଣ କରି
ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଅତିଶୟ ଦ୍ରୋହାଚରଣ କରି
ଯାହାଙ୍କ ଠାରୁ ବିମୁଖ ହୋଇଅଛ,
ଯାହାଙ୍କ ଠାରୁ ବିମୁଖ ହୋଇଅଛ,
ତାହାଙ୍କ ନିକଟକୁ ଫେରି ଆସ।
ତାହାଙ୍କ ନିକଟକୁ ଫେରି ଆସ। କଣ କରି ଲେଖା ହଉଛି? ହେ ଇସ୍ରାଏଲ ସନ୍ତାନଗଣ, ତୁମେ ଅତିଶୟ ଦ୍ରୋହାଚରଣ କରି, ତମେ ଯୋଉ ବିଦ୍ରୋହ କରି ପ୍ରଭୁଙ୍କ ଠାରୁ ବିମୁଖ ହେଇଛ, ଆମେ ମାନିବୁ ନାହିଁ, ଆମେ କରିବୁ ନାହିଁ, ଆମର ଇଚ୍ଛା, ଯୋଉଟା ଇଚ୍ଛା ଆମେ କରିବୁ, ମୋର ଡାବୁ, ମୋର ପିଲା, ମୋର ଘର, ମୋର ଇଚ୍ଛା, ମୁଁ କାର କଥା ନ ଶୁଣି। ପ୍ରଭୁ କହୁଛନ୍ତି, ତୁମେ ଯୋଉ ବିଦ୍ରୋହ ଆଚରଣ କରି ଯାଇଛ, ଅବାଧ୍ୟ ହେଇଯାଇଛ, ଅମାନ୍ୟ ହେଇଯାଇଛ, ମନମୁଖୀ ଜୀବନ କାଟୁଛ, ଆଜି ଫେରି ଆସିବ। ଆଜି ଫେରିବା ପାଇଁ କହୁଛନ୍ତି। କାଲି ଆମେ ଅନୁତାପ କରିଥିଲୁ, ଆଜି ଫେରି ଆସିବା, ତେବେ ଆମ ଲାଇଫ ରିଭାଇଭାଲ ଆସିପାରିବ। ରିଭାଇଭାଲ ଏମିତି ଆସେ, ଅନୁତପ୍ତ ହେଇ ଫେରିବା ଦ୍ୱାରା ରିଭାଇଭାଲ ଆସେ। Repent, return, then revive. ଆମେ ଖାଲି ରିଭାଇଭାଲର କଥା କହୁଛୁ, କିନ୍ତୁ ରିପେଣ୍ଟ ହେବା ଦରକାର ଆଉ ରିଟର୍ନ ହେବା ଦରକାର। ରିପେଣ୍ଟାନ୍ସ ଯଥେଷ୍ଟ ନୁହେଁ। ଯଦି ସେଇ ଧନୀ ପୁଅଟା ଯୋଉ ଘୁଷୁରି ଚରାଇବାକୁ ଯାଇଥିଲା, ଖାଲି ଅନୁତାପ କଲେ ହେଇନଥାନ୍ତା, ଖାଲି ବିବେଚନା କଲେ ହେଇନଥାନ୍ତା, ଚେତନା ପାଇଲେ ହେଇନଥାନ୍ତା। ଚେତନା ପାଇଲା, ବିବେଚନା ପାଇଲା, ଆଉ କ'ଣ କଲା? ଫେରିକି ଆସିଲା, ଫେରିକି ଆସିଲା। ଆଜି ଆପଣଙ୍କ ଜୀବନର ଅବସ୍ଥା ମୁଁ ଜାଣେ ନା, ମୁଁ ଜାଣି ନାହିଁ ମୋର ପ୍ରିୟମାନେ, କିନ୍ତୁ ପରମେଶ୍ୱର କହୁଛନ୍ତି ଫେରିବା ପାଇଁ। ଆଜି ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ, ମୁଁ ଫେରିବା ପାଇଁ ଚାହେଁ, ମୁଁ ଫେରିବା ପାଇଁ ଚାହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଫେରି ଆସିବା ପ୍ରଭୁଙ୍କ କତିକି, ପ୍ରଭୁ କ'ଣ ବୋଲି କହୁଛନ୍ତି? ଯଦି ଫେରିବା, ଗୀତ ସଂହିତା 91ର 10 ଟିକେ ପଢ଼ିବା। ଗୀତ ସଂହିତା 91 ତାର 10।
ତୁମ୍ଭର କୌଣସି ବିପଦ ଘଟିବ ନାହିଁ।
ତୁମର କୌଣସି ବିପଦ ଘଟିବ ନାହିଁ।
କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ। ଯଦି ଆପଣ ଫେରି ଆସିବେ, ପରମେଶ୍ୱର ଆପଣଙ୍କର ପ୍ରୋଟେକ୍ଟର ହେବେ। କେବଳ ପ୍ରଡକ୍ଟ ପ୍ରୋଭାଇଡର ନୁହଁ, ସେ ଆପଣଙ୍କ ପ୍ରୋଟେକ୍ଟର ମଧ୍ୟ ହେବେ। ସେ ଆପଣଙ୍କୁ ପ୍ରୋଟେକ୍ଟ କରିବେ। ଆପଣ ପରମେଶ୍ୱରଙ୍କର ଛାଉଣିରେ ରହିବେ, ପ୍ରଭୁଙ୍କର ହସ୍ତରେ ରହିବେ, ପ୍ରଭୁଙ୍କ ଡେଣା ତଳେ ରହିବେ ଆଉ ପରମେଶ୍ୱର ପିତା ତୁଲ୍ୟ, ମାତା ତୁଲ୍ୟ ଆପଣଙ୍କ ଯତ୍ନ ନେବେ। ଏ ଜଗତରେ ଖରାପ ସମୟ ଆସିପାରେ, କିନ୍ତୁ ଆପଣଙ୍କ ପାଇଁ ଖରାପ ସମୟ ଆସିବ ନାହିଁ, ଆସିବ ନାହିଁ। କାରଣ ପ୍ରଭୁଙ୍କ ଲୋକମାନେ ଖରାପ ସମୟରେ ବଞ୍ଚିବା ପାଇଁ ଶିଖିବାର ଅଛି, ବିପରୀତ ପରିସ୍ଥିତିରେ ବଞ୍ଚିବା ପାଇଁ ଶିଖିବାର ଅଛି। ଜଗତରେ ଆମେ ଯେତେ ଦିନ ରହିବା, ଏ ପ୍ରକାର ପରିସ୍ଥିତି ରହିଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି କ'ଣ କରିବା ପାଇଁ? ପ୍ରଭୁଙ୍କ କତିକି ଫେରିବା। ଲେଖାଯାଉଛି ତୁମ ତମ୍ବୁ, କିନ୍ତୁ ଆମର ତମ୍ବୁରେ ବିପତ୍ତି କେତେବେଳେ ଆସିବ ନାହିଁ। ଆଇବ ତାର 22 ପର୍ବ 23 ପଦ, ଆଇବ 22 ତାର 23।
ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ,
ଯେବେ ତୁମ୍ଭେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ,
ଯେବେ ଆପଣା ତମ୍ବୁରୁ
ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ,
ଅଧର୍ମ ଦୂର କରିବ, ତେବେ ତୁମ୍ଭେ ଦୃଢ଼ କରାଯିବ।
ତେବେ କେମିତି ଫେରିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ? ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ। କିଏ ଆମର ପ୍ରଭୁ? ସର୍ବଶକ୍ତିମାନ। ରାଜାମାନେ ଶକ୍ତିମାନ ହେଇପାରନ୍ତି, ଶାସକମାନେ ଶକ୍ତିମାନ ହେଇପାରନ୍ତି, କିନ୍ତୁ ଆପଣଙ୍କର ପ୍ରଭୁ ସର୍ବଶକ୍ତିମାନ ଅଟନ୍ତି। ହାଲେଲୁୟା। ଲେଖାଯାଉଛି କ'ଣ? ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ତେବେ ଆପଣ ତମ୍ବୁରୁ ଅଧର୍ମ ଦୂର କରିବ। ଯେବେ ଆପଣ ତମ୍ବୁରୁ ଅଧର୍ମ ଦୂର କରିବ, ତେବେ ଆପଣଙ୍କ ତମ୍ବୁ, ତମ୍ବୁ ମାନେ କ'ଣ? ଆପଣଙ୍କ ହୃଦୟ। ତମ୍ବୁ ମାନେ କ'ଣ? ଆପଣଙ୍କ ଘର। ତମ୍ବୁ ମାନେ କ'ଣ? ଆପଣଙ୍କ ଫ୍ୟାମିଲି। ତମ୍ବୁ ମାନେ କ'ଣ? ଆପଣଙ୍କ ଚର୍ଚ୍ଚ। ତମ୍ବୁ ମାନେ କ'ଣ? ଆପଣଙ୍କ ମିନିଷ୍ଟ୍ରି। ଆପଣଙ୍କ ମିନିଷ୍ଟ୍ରିରେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ଚର୍ଚ୍ଚରେ, ଆପଣଙ୍କ ପର୍ସନାଲ ଲାଇଫରେ, ଆପଣଙ୍କ ଫ୍ୟାମିଲି ଲାଇଫରେ ଯେଉଁ ପାପ ଗୁଡ଼ାକ ଅଛି, ତାକୁ ବାହାର କରନ୍ତୁ। ପ୍ରଭୁ ଆପଣଙ୍କ ଘରେ ରହିବେ, ଛାଉଣି କରି ରକ୍ଷା କରିବେ। ସେ ରକ୍ଷା କରିବେ। ପ୍ରିୟମାନେ, ସେ ଦିବାରାତ୍ର ଘୁମାନ୍ତି ନାହିଁ, ନିଦ୍ରା ଯାଆନ୍ତି ନାହିଁ, ସେ ରକ୍ଷା କରନ୍ତି, କିନ୍ତୁ ଅଧର୍ମ ସହିତ ପ୍ରଭୁ ବାସ କରନ୍ତି ନାହିଁ। ତେଣୁ ଲେଖାଯାଉଛି ଯେ ପ୍ରଭୁଙ୍କ ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ। ଯଦି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ବିଶ୍ୱାସୀ ବୋଲି କହୁଛନ୍ତି, ଆପଣଙ୍କ ଲାଇଫରେ ପ୍ରିୟମାନେ, ଏଇ ଦିନ ଗୁଡ଼ାକ ମୁଁ ପ୍ରଚାର କରୁଛି ସତ କଥା, କିନ୍ତୁ ଅନୁତାପ ବି କରୁଛି। ମୁଁ ପ୍ରତିଦିନ ମୁଁ ପ୍ରଭୁଙ୍କ ପାଦ ତଳେ ବସେ, ମୋର ଜୀବନକୁ ସମୀକ୍ଷା କରେ, ମୁଁ ତର୍ଜମା କରେ, ମୁଁ ବସି କାନ୍ଦେ, ମୁଁ ଆଣ୍ଠୁ ପାତେ, ମୁଁ ଚେଷ୍ଟା କରେ। ଯେତେବେଳେ ମଧ୍ୟ ରାତି 12ଟା ହଉ, ଘଣ୍ଟେ ହଉ, 2ଟା ହଉ, କେତେବେଳେ ମଧ୍ୟ ମୁଁ ପ୍ରାର୍ଥନା କରିବା ପାଇଁ ଇଚ୍ଛା କରେ। କାହିଁକି? ଯଦି ମୋର ଜୀବନରେ କୌଣସି ପାପ ଅଛି, ଯେତେବେଳେ ପ୍ରଭୁ କିଛି କିଛି ମନେ ପକାଇ ଦିଅନ୍ତି ଛୋଟ ଛୋଟ ବିଷୟ ଗୁଡ଼ାକ, ସେଇ ବିଷୟ ବି ମୁଁ ପରିତ୍ୟାଗ କରେ। କାହିଁକି? ପ୍ରଭୁ କ'ଣ ବୋଲି କହୁଛନ୍ତି? ତୁମ ତମ୍ବୁରୁ ଅଧର୍ମ ଦୂର କରିବ। ଆଜି ପ୍ରଭୁ ଆପଣଙ୍କ ସହିତ, ମୋ ସହିତ ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ଯଦି ଆମେ ଫେରି ଆସିବା, ପ୍ରଭୁଙ୍କର ପ୍ରତିଜ୍ଞା ପଦ ତିନି ଚାରିଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ସବୁବେଳେ କୁହନ୍ତି, ପ୍ରିୟମାନେ, ଭାବବାଦୀ ବୋଲି କିଏ ଜାଣି ରଖିଥାନ୍ତୁ, ଭାବବାଦୀ ସିଏ ଯେ ବିଦ୍ରୋହୀ ବଂଶମାନଙ୍କୁ ପ୍ରଭୁଙ୍କ କତିକି ଫେରିବା ପାଇଁ କୁହେ। ଯଦି ଫେରିବ ତୁମେ ବଞ୍ଚିବ, ଯଦି ଫେରିବ ନାହିଁ ତୁମେ ଦଣ୍ଡ ପାଇବ। ଏଇଟା ହେଉଛି ପ୍ରଫେଟର କାମ। ପ୍ରଫେଟର କାମ ଜଗତର ଆଶୀର୍ବାଦ କରିବାଟା ନାହିଁ। ପ୍ରଫେଟର କାମ ଘର ବାନ୍ଧିବ, ଗାଡ଼ି କିଣିବ, ବିଲ୍ଡିଂ ବାନ୍ଧିବ, ବ୍ୟବସାୟ ହେବ, ଏଟା ପ୍ରଫେଟର କାମ ନାହିଁ। ପ୍ରଫେଟର କାମ କ'ଣ? ଲୋକମାନଙ୍କୁ ପାପ ପରିତ୍ୟାଗ କରି ଅନୁତପ୍ତ ହୋଇ ପ୍ରଭୁଙ୍କ କତିକି ଫେରିବା ପାଇଁ ଅଲ୍ଟର କଲ୍ ଦେବ। ଫେରିବ କି ମରିବ? ଯଦି ଫେରିବ ବଞ୍ଚିବ, ଯଦି ଫେରିବ ନାହିଁ ତୁମେ ବଞ୍ଚିବ ନାହିଁ। ଏଇଟା ପ୍ରଫେଟର ଭଏସ, ଏଇଟା ଆସିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଯଦି ଫେରିବେ ପ୍ରଭୁ କ'ଣ କରିବେ? ଯିଶାଇୟ ତାର 19 ତାର 22, ଯିଶାଇୟ 19 ତାର 22।
ପୁଣି ସଦାପ୍ରଭୁ ମିଶରକୁ ପ୍ରହାର କରିବେ, ପ୍ରହାର କରିବେ ଓ ସୁସ୍ଥ କରିବେ।
ପୁଣି ସଦାପ୍ରଭୁ ମିଶରକୁ ପ୍ରହାର କରିବେ, ପ୍ରହାର କରିବେ ସୁସ୍ଥ କରିବେ।
ପୁଣି ସେମାନେ ସଦାପ୍ରଭୁଙ୍କ ନିକଟକୁ ଫେରି ଆସିବେ, ତହିଁରେ ସେ ସେମାନଙ୍କର ବିନତି ଗ୍ରାହ୍ୟ କରି ସେମାନଙ୍କୁ ସୁସ୍ଥ କରିବେ।
ଫେରି ଆସିବେ। ଫେରିଲେ କ'ଣ ହବ ପ୍ରିୟମାନେ? ଫେରିଲେ ସୁସ୍ଥ ହେବେ ଆଉ ପ୍ରଭୁ ବିନତି ଗ୍ରାହ୍ୟ କରିବେ। ଆଜି ଆମର ଫ୍ୟାମିଲିରେ ସୁସ୍ଥତା ନାହିଁ, ଇଣ୍ଟରନାଲ ପ୍ରୋବ୍ଲେମ ବହୁତ ଅଛି, ପାରିବାରିକ ସମସ୍ୟା ବେଶୀ ଅଛି, ବେଶୀ ଉଣ୍ଡ ଅଛି, ବେଶୀ କ୍ଷତ ଅଛି, ବେଶୀ ଦୁଃଖ ଅଛି, ବେଶୀ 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 ଅଛି। ଫେରିବେ ଯଦି ସେ କ୍ଷତ ସବୁ ପ୍ରଭୁ ସୁସ୍ଥ କରିବେ ଆଉ ଆପଣଙ୍କ ବିନତିକୁ ଶୁଣିବେ, ବିନତି ଶୁଣିବେ। ଆମେ ସେ ଗୀତ ବେଳେ ବେଳେ ଗାଉ, "विनती सुनने वाले, मेरे आंसू निहारने वाले, चंगाई देने वाले।" ସେ ଚଙ୍ଗାଇ ଦେବା ପରମେଶ୍ୱର, ସେ ଆଶୀର୍ବାଦ କରିବା ପରମେଶ୍ୱର, ମତେ ଦେଖିବା ପରମେଶ୍ୱର। କିନ୍ତୁ କେତେବେଳେ? ଯେବେ ଫେରିବେ। ଆଜି ପ୍ରାର୍ଥନା କରିବା। ଆମର ସ୍ଥିତି କେମିତି ମୁଁ ଜାଣେ ନାହିଁ। ଆମେ କୋଉ ପାପରେ ଅଛୁ, କୋଉ ମନ୍ଦତାରେ ଅଛୁ, କୋଉ ପ୍ରକାର ଜୀବନ କାଟୁଛୁ। ପରମେଶ୍ୱର ଆଜି ଆପଣମାନଙ୍କୁ କହୁଛନ୍ତି ଫେରି ଆସିବା ପାଇଁ। ଏଟା ସମୟ ଫେରିବା ପାଇଁ। ଫେରିବେ, ପ୍ରଭୁ ସୁସ୍ଥ କରିବେ, ବିନତି ଗ୍ରାହ୍ୟ କରିବେ। ଯିରିମିୟ ତାର 3 ପର୍ବ 12 ପଦ ଯଦି ପଢ଼ିବେ, ଯିରିମିୟ 3 ପର୍ବ 12 ପଦ।
ତୁମ୍ଭେ ଯାଇ ଉତ୍ତର ଦିଗ ଆଡ଼େ ଏଇ କଥା ପ୍ରଚାର କରି କୁହ, ହେ ବିପଥଗାମିନୀ ଇସ୍ରାଏଲ, ସଦାପ୍ରଭୁ କହନ୍ତି, ତୁମ୍ଭେ ଫେର, ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଦୃଷ୍ଟି କରିବା ନାହିଁ।
ତୁମ୍ଭେ ଯାଇ ଉତ୍ତର ଦିଗ ଆଡ଼େ ଏହି କଥା ପ୍ରଚାର କର। ହେ ବିପଥଗାମିନୀ ଇସ୍ରାଏଲ, ସଦାପ୍ରଭୁ କହନ୍ତି, ତୁମ୍ଭେ ଫେର, ଆମେ ତୁମ ପ୍ରତି କ୍ରୋଧ ଦୃଷ୍ଟି କରିବା ନାହିଁ।
କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ଦୟାବାନ, ଆମ୍ଭେ ସର୍ବଦା
କାରଣ ସଦାପ୍ରଭୁ କହନ୍ତି, ଆମେ ଦୟାବାନ, ଆମେ ସର୍ବଦା କ୍ରୋଧ ରଖିବା ନାହିଁ। ମୋର ପ୍ରିୟମାନେ, ଆପଣ ଯଦି ଫେରିବେ, ପ୍ରଭୁ ଆପଣଙ୍କ ପ୍ରତି ଯୋଉ କ୍ରୋଧ ଦୃଷ୍ଟି ରଖିଛନ୍ତି, କାରଣ ଦୁଷ୍ଟ ପାଇଁ ସେ ପ୍ରତିଦିନ କୋପ ସଞ୍ଚୟକାରୀ ଅଟନ୍ତି। ଯଦି ଆପଣଙ୍କ ତମ୍ବୁରେ ଦୁଷ୍ଟତା ଥିବ, ଆପଣଙ୍କ ଲାଇଫରେ ପ୍ରତିଦିନ ନୂଆ ନୂଆ ସମସ୍ୟା ହିଁ ଦେଖିବେ। ବାହାରେ ତ ସମସ୍ୟା ସମସ୍ୟା, କିନ୍ତୁ ସଦାପ୍ରଭୁଙ୍କ ଠାରୁ ବି ସମସ୍ୟା ଆସିବ। କାହିଁକି? ଭିତରେ ଅଧର୍ମ ଅଛି। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଆଜି ଏଠି ପ୍ରାର୍ଥନା କରି ଛାଡ଼ିଦେବା। ଗଲାବେଳେ ପାପ ନେଇ ଯିବା ନାହିଁ, ଅଧର୍ମ ସହିତ ଯିବା ନାହିଁ, ମନ୍ଦତା ସହିତ ଯିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଦ୍ୱିତୀୟ ଥର କେବେ ଆସିବି ମୁଁ ଜାଣିନାହିଁ। ଅନେକ ବର୍ଷ ପରେ ମୁଁ ଆସୁଛି। ମର୍ଚିମାଲ ଥରେ ଆସିଥିଲି, ମର୍ଚିମାଲ ପରେ ଏଟା ଆଗା, ହଁ, ପାଖେ ପାଖେ ଆଗା। ହଁ, ମର୍ଚିମାଲ ମାନିଆ, ମାନିଆ ବୋଲି କିସଟା ମାନିକରି ଆ ବୋଲବାଟା। ମାନିଆ ବୋଲି କ'ଣ? ଗୋଟେ ହେଉଛି ବାନିଆ, ଆଉ ଗୋଟେ ହେଉଛି ମାନିଆ। ଆଗେ ବାନିଆ ଥିଲୁ, ଏବେ ପ୍ରଭୁ କ'ଣ କହୁଛନ୍ତି? ମାନି କରି ଆ। ତଲ ମାନିଆ, ଉପରେ ମିଶା ମାନି କରି ଆ। ଏଟା ହଉଛି ମାନିଆ, ମାନି କରି ଆ ବୋଲୁଛନ୍ତି ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ପ୍ରଭୁ ମାନ, ଆଜି ମାନ ଆଉ ଫେର। କାରଣ ପରମେଶ୍ୱର ଆପଣଙ୍କୁ ଫେରିବା ପାଇଁ କହୁଛନ୍ତି। ଯଦି ଫେରିବେ, ସେ କ୍ରୋଧ କରିବେ ନାହିଁ, ସେ ସୁସ୍ଥ କରିବେ, ସେ ବିନତି ଗ୍ରାହ୍ୟ କରିବେ। ଆଜି ଆପଣ ଭାବୁଛନ୍ତି, ମୋତେ କେହି ଯତ୍ନ ନେଉନାହାନ୍ତି, ମୋର କେହି କେୟାର ନେଉନାହାନ୍ତି, ମୋର କଥା କେହି ଶୁଣୁନାହାନ୍ତି। ନେହିମିଆଙ୍କ ପୁସ୍ତକ ଯଦି ଦେଖିବେ, ତାର ପ୍ରଥମ ଅଧ୍ୟାୟ ତାର 9 ପଦରେ, ନେହିମିଆ ତାର 1 ପର୍ବ 9 ପଦ।
ମାତ୍ର ଯେବେ ତୁମ୍ଭେମାନେ ଆମ୍ଭ ପ୍ରତି ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରି
ଫେରିବ ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରିବ, ତଦନୁଯାୟୀ କର୍ମ କରିବ,
ତଦନୁଯାୟୀ କର୍ମ କରିବ, ତେବେ ତୁମ୍ଭମାନଙ୍କର ତ୍ୟକ୍ତ ଲୋକମାନେ
ତେବେ ତୁମମାନଙ୍କର ତ୍ୟକ୍ତ ଲୋକମାନେ
ଆକାଶର ପ୍ରାନ୍ତ ସୀମାରେ ଥିଲେ ହେଁ
ଆକାଶର ପ୍ରାନ୍ତ ସୀମାରେ ଥିଲେ ହେଁ ଆମେ ସେଠାରୁ
ଆମ୍ଭେ ସେଠାରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଯେଉଁ ସ୍ଥାନ ମନୋନୀତ କରିଅଛୁ, ସେହି ସ୍ଥାନକୁ ସେମାନଙ୍କୁ ଆଣିବା ବିନୟ କରୁଅଛି।
ସେମାନଙ୍କୁ ସଂଗ୍ରହ କରିବା କରିଅଛୁ,
ଆପଣାର ଏହି କଥା ସ୍ମରଣ କର।
କଣ କରିବେ? ଯଦି ଫେରି ଆସିବେ, ପ୍ରଭୁ ଯତ୍ନ ନେବେ। ଯଦି ଫେରିବେ, ଆପଣ ଭାବୁଛନ୍ତି ମୋର କେହି ଯତ୍ନ ନେଉନାହାନ୍ତି, ମୋର ପ୍ରୋବ୍ଲେମ କେହି ବୁଝୁନାହାନ୍ତି, ମୋର ତକଲିଫ କେହି ବୁଝୁନାହାନ୍ତି, ଓ ମୋର କଥା ଶୁଣିବା ଲୋକ ନାହିଁ, ଆପଣ ଫେରି ଆସନ୍ତୁ, ପ୍ରଭୁ ଯତ୍ନ ନେବେ। ପ୍ରଭୁ ଯତ୍ନ ନେବେ। ପରିସ୍ଥିତି ବଦଳିବ। ଆମେ ଗାଉଛୁ କି ନାହିଁ? हालात बदल जाते हैं यीशु तेरे आने से। କିନ୍ତୁ ଆଉ ଗୋଟେ କଥା କଣ? हालात बदल जाते हैं जब तू यीशु के पास वापस जाता है। ଆପଣଙ୍କୁ ପ୍ରଭୁଙ୍କ କତିକି ଫେରି ଯିବାର ଅଛି। ଆପଣ କୁଆଡ଼େ ଯାଇଛନ୍ତି ମୁଁ ଜାଣିନାହିଁ, ଆପଣଙ୍କ ସ୍ଥିତି କ'ଣ ମୁଁ ଜାଣିନାହିଁ, କିନ୍ତୁ ଆଜି ପରମେଶ୍ୱର ଆପଣଙ୍କୁ କହୁଛନ୍ତି ଫେରିଆ। ଗୋଟେ ଗୀତ ବାହାରିଥିଲା ଛିରେ ନାନା ବୋଲି କରି। କଣ ସେ ଗୀତ ଏବେ ମଦୁଆ ମାନେ ଗାଉଛନ୍ତି ଛିରେ ନାନା ବୋଲି। ମୁଣ୍ଡ ଚପି ହେବା କଥା କି ନାହିଁ? ସେ ମଦୁଆ ଗାଉଛି, ଛାଡ଼ରା ଗାଉଛି, ପୁଡ଼ିଆ ଖାଉ ଗାଉଛି, ମଦ ବି ଗାଉଛି ଛିରେ ନାନା। ଆମେ କିଛି କରୁଥିବେ, ଉଠି ପଳାଇବା କଥା। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କୁହାଯାଉଛି ଫେରି କରି ଆସେ, ପାପରୁ ଫେରିକି ଆସେ, ମନ୍ଦତାରୁ ଫେରିକି ଆସେ, ଅବାଟରୁ ଫେରିକି ଆସେ। କିନ୍ତୁ ସେ ପାପରେ ହିଁ କମ୍ଫର୍ଟେବଲ ଅଛି। ବାଇବଲ କ'ଣ କହୁଛି? ସେମାନେ ମଳ ଉପରେ ବସିଛନ୍ତି। ମଳ ବୋଲେ ବେଶୀ ଓଡ଼ିଆ ହେଇଗଲା କାହିଁକି? ସେଠୁ କୋଉଠି ବସିଛନ୍ତି? ସେମାନେ ଗୁ ଗାଦାରେ ବସିଛନ୍ତି, ମନ୍ଦତାରେ ବସିଛନ୍ତି, ପାପରେ ବସିଛନ୍ତି, ଅଶୁଦ୍ଧତାରେ ବସିଛନ୍ତି, କୁକର୍ମରେ ବସିଛନ୍ତି। ଆଉ ପରମେଶ୍ୱର କହୁଛନ୍ତି, ଫେରି ଆସ। ଯଦି ଫେରି ଆସିବ, ମୁଁ ତୁମକୁ ସୁସ୍ଥ କରିବି, ତୁମର ବିନତି ଗ୍ରାହ୍ୟ କରିବି, କ୍ରୋଧ କରିବି ନାହିଁ, ଯତ୍ନ ନେବି। ଯଦି ଫେରିବେ ନାହିଁ, କ'ଣ ହବ ଜାଣିଛନ୍ତି? ଆମୋସ 4 ପର୍ବ 12 ପଦ। ଯଦି ଫେରିବେ ନାହିଁ, ଆମୋସ 4 ପର୍ବ 12 ପଦ।
ଏଥିପାଇଁ ହେ ଇସ୍ରାଏଲ, ଆମ୍ଭେ ତୁମ୍ଭ ପ୍ରତି ଏ ରୂପ କରିବା, ଆଉ ଆମ୍ଭେ ତୁମ୍ଭ ପ୍ରତି ଏ ରୂପ କରିବା।
ପାଇଁ ହେ ଇସ୍ରାଏଲ, ଆମେ ତୁମ ପ୍ରତି ଏ ରୂପ କରିବା, ଆମେ ତୁମ ପ୍ରତି ଏ ରୂପ କରିବା।
ଏହି ହେତୁ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ
ଏହେତୁ ହେ ଇସ୍ରାଏଲ, ତୁମେ ଆପଣ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ।
ସାକ୍ଷାତ କରିବାକୁ ପ୍ରସ୍ତୁତ
ଯଦି ଆପଣ ଫେରିବେ ନାହିଁ, ପ୍ରଭୁ ଫେରି ଆସିବେ। ଆଉ ପ୍ରଭୁ ଯେବେ ଫେରି ଆସିବେ, ଦଣ୍ଡ ଦେବା ପାଇଁ ଫେରି ଆସିବେ। ଏଇଟା କ'ଣ ବୋଲି କୁହାଯାଉଛି? ହେ ଇସ୍ରାଏଲ, ଆମ ପ୍ରତି ଫେର, ଫେର। ଯଦି ଫେରିବ ନାହିଁ, ପ୍ରସ୍ତୁତ ହେଇକି ଥାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଗତରେ ନିରାପତ୍ତା ଶାନ୍ତିର କଥା ନାହିଁ। ଆମେ ପ୍ରସ୍ତୁତ ଥିବା ଦରକାର ପ୍ରଭୁଙ୍କର ଆଗମନ ପାଇଁ। କେମିତି କରିବାର ଅଛି, ସେମିତି ଆମକୁ ଆଗରୁ ପ୍ରଭୁଙ୍କ ପାଖକୁ ଫେରିକି ଆସିବାର ଅଛି। ଆଜି ପ୍ରାର୍ଥନା କରିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ସର୍ବାନ୍ତକରଣ ସହିତ ଫେରି ଆସୁଛି। ଆଉ ଫେରି ଆସିବା ସହିତ ଆଉ ଗୋଟେ ବିଷୟ କ'ଣ କରିବା ଅଛି? ଆମେ ଅପେକ୍ଷା ରହିବା ଯେ ପ୍ରଭୁ ଆସୁଛନ୍ତି, ଯେପରି ତାଙ୍କ ସହିତ ମୁଁ ମେଘମାଳାକୁ ନୀତ ହେଇପାରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ତାଙ୍କର ବାକ୍ୟ ଶୁଣିବା ସମୟରେ। ଗୋଟେ ପଦ ପଢ଼ିବା ମାନେ ତିତସ ତାର 2 ପର୍ବ 13 ପଦ। ତିତସ 2 ପର୍ବ ତାର 13 ପଦ।
ଆଉ ସେହି ଆନନ୍ଦଦାୟକ ଭରସା
ହଁ, ପ୍ରିୟମାନେ, କଣ ଅଟେ? ଆମର ପାଇଁ ଗୋଟେ ଆନନ୍ଦଦାୟକ ଭରସା ଅଛି। ସେ ଆନନ୍ଦଦାୟକ ଭରସା
ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ।
ମହାନ ଈଶ୍ୱର ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶର ଅପେକ୍ଷା। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୌରବର ସହିତ ସେ ପ୍ରକାଶ ଦେବା ପାଇଁ ଯାଉଛନ୍ତି। ଆମେ ଫେରିକି ଯାଇଥିବା, ଆମେ କୋଉଠି ଥିବା? ଯୋଉ ଦଳକୁ ପ୍ରଭୁ ଉଠାଇ ନିଆଯିବେ, ଯୋଉ ମଣ୍ଡଳୀ ଉଠାଇ ନିଆଯିବ, ଆମେ ଅଧର୍ମ, ଆମର ପାପ, ଆମର ମନ୍ଦତା, ଆମର ଅଶୁଦ୍ଧତା ସବୁ ପରିତ୍ୟାଗ କରି ଆମେ ପରମେଶ୍ୱର କତିକି ଫେରି ଆସିବା। ଏଇଟା ଫେରିବାର ସମୟ ମୋ ପ୍ରିୟମାନେ, ଏଇଟା ଫେରିବାର ସମୟ। ପ୍ରଭୁ ଚାହୁଁଛନ୍ତି ଯେପରି ଆମେ ତାଙ୍କ କତିକି ଫେରି ଆସୁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଅଟେ ଆପଣଙ୍କ ପାଇଁ, ମୋ ପାଇଁ, ଫେରିବା ପାଇଁ। ଗୋଟେ ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ଫିଲିପିୟ ତାର 3 ପର୍ବ 20-21 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ
ଜଗତରେ ଶାନ୍ତି ନିରାପତ୍ତା ନଥିବ, କିନ୍ତୁ ଆମେମାନେ ଗୋଟେ ପ୍ରଜା, ଶାନ୍ତି ରାଜ୍ୟର ପ୍ରଜା। ହାଲେଲୁୟା। ଆମେମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ସେ ସ୍ଥାନରୁ ମଧ୍ୟ ଆମେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର
ଆଗମନର ଅପେକ୍ଷାରେ ଅଛୁ।
ଆଗମନର ଅପେକ୍ଷା। କଣ ଅପେକ୍ଷା? ଆହୁରି କିଛି ଅପେକ୍ଷା ନାହିଁ, ଆଉ କିଛି ଅପେକ୍ଷା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆହୁରି କାହାର ଅପେକ୍ଷାରେ ନାହିଁ, ଆଉ କୌଣସି ବିଷୟର ଅପେକ୍ଷାରେ ନାହିଁ, କୌଣସି ଶାସକର ଅପେକ୍ଷାରେ ନାହିଁ, କୌଣସି ଉତ୍ତମ ସମ୍ବାଦର ଅପେକ୍ଷାରେ ନାହିଁ। ଆମେ ଅପେକ୍ଷାରେ ଅଛୁ କଣ? ତାହାଙ୍କର ଆଗମନର ଅପେକ୍ଷାରେ ଅଛୁ। ହଁ।
ସେ ଆପଣାର ଯେଉଁ କାର୍ଯ୍ୟସାଧକ ଶକ୍ତି ଦ୍ୱାରା
ସେ ଆପଣାର କାର୍ଯ୍ୟସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ।
ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ କରିବେ।
ହାଲେଲୁୟା। ତେଣୁ ଏ ରୋଗ ବେମାର ପାଇଁ ଚିନ୍ତା କର ନାହିଁ, ଏ ମାମୁଲି ବିଷୟ ପାଇଁ ୱରିଡ୍ ହୁଅ ନାହିଁ। ୱରିଡ୍ କ'ଣ ହେବାର ଅଛି? ମୋର ଶରୀର ରୂପାନ୍ତରିତ ହେବାର ଅଛି। କେତେବେଳେ ହେବ? ମୁଁ ଫେରିବା ଦରକାର, ଅପେକ୍ଷା ରହିବା ଦରକାର। ଆଜି ଆପଣଙ୍କ ଜୀବନରେ ଆପଣ କ'ଣ ପାପରେ ଅଛନ୍ତି ମୁଁ ଜାଣେ ନା, କିନ୍ତୁ ପ୍ରଭୁ ଆପଣଙ୍କୁ କହୁଛନ୍ତି ଫେରିବା ପାଇଁ। ଆସନ୍ତୁ, ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା। ପ୍ରାର୍ଥନା ସମୟରେ ଦୟାକରି ଯିବେ ନାହିଁ, ପ୍ରାର୍ଥନା କରିକି ଯିବେ। 5-7 ମିନିଟରେ ସମାପ୍ତ ହେଇଯିବ, କିନ୍ତୁ ପ୍ରାର୍ଥନା ଆପଣ କରନ୍ତୁ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଫେରିବା ପାଇଁ କହୁଛନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆପଣଙ୍କ ସ୍ଥିତି କ'ଣ, ମୁଁ ଜାଣେ ନା ଆପଣ କି ଅବସ୍ଥାରେ ଅଛନ୍ତି, ମୁଁ ଜାଣେ ନା, କିନ୍ତୁ ପ୍ରଭୁ ଗୋଟେ କଥା କହୁଛନ୍ତି ଫେରିବା ପାଇଁ। କେମିତି ଫେରିବା? ଆମେ ସଦା ପ୍ରଭୁଙ୍କ କତିକି ଫେରି ଆସିବା, ଆମର ପଥକୁ ଅନୁସନ୍ଧାନ କରିବା, ପଥକୁ ପରୀକ୍ଷା କରିବା, ଅଧର୍ମକୁ ଛାଡ଼ିବା, ଘୃଣାଯୋଗ୍ୟ ବିଷୟ ପରିତ୍ୟାଗ କରିବା, ବିପଥ ଗମନରୁ ଫେରି ଆସିବା, ବିଦ୍ରୋହ ଆଚରଣରୁ ଫେରି ଆସିବା।
ଦୁଷ୍ଟତା ଓ ଧାର୍ମିକ ଛାଡ଼ି ଫେରି ଆସିବା। ଆମର ତମ୍ବୁକୁ ଆମେ ପରିଷ୍କାର କରିବା, ଯୋଉ ତମ୍ବୁରେ ପ୍ରଭୁ ବାସ କରନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ଅପ୍ରୀତିକର ବିଷୟ ଅଛି, ଆପଣଙ୍କ ଜୀବନରେ ଯଦି କୌଣସି ଅସଙ୍ଗତ ବିଷୟ ଅଛି, ଅନୱାଣ୍ଟେଡ ବିଷୟ ଅଛି, ତାକୁ କାଢ଼ି ଦିଅନ୍ତୁ, ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ କେୟାର ନେବେ, ଆପଣଙ୍କୁ ଯତ୍ନ ନେବେ। ଏତିକି ନୁହେଁ ପ୍ରିୟମାନେ, ଆମ ଜୀବନରେ ଗୁଡ଼ିଏ ବିଷୟ ଆସିଗଲା, ଚାକିରି ଆସିଗଲା, ଘର ଆସିଗଲା, ଗାଡ଼ି ଆସିଗଲା, ବିଜନେସ୍ ଆସିଗଲା, କିନ୍ତୁ ପ୍ରଭୁ ଏବେ ଯେ ଆସିନାହାନ୍ତି। ପ୍ରଭୁ ଯଦି ଫେରି ଆସିବେ, ଆପଣଙ୍କ ପ୍ରପର୍ଟିକୁ ଆପଣ ଏନ୍ଜୟ କରିପାରିବେ, ଆପଣଙ୍କ ହେଲ୍ଥକୁ ଏନ୍ଜୟ କରିପାରିବେ, ଫୁଡକୁ ଏନ୍ଜୟ କରିପାରିବେ, ଫେଲୋସିପକୁ ଏନ୍ଜୟ କରିପାରିବେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣ ଏନ୍ଜୟ ହିଁ ଏନ୍ଜୟ କରିପାରିବେ। ଫେରିକି ଆସନ୍ତୁ। ଶାନ୍ତି ନିରାପତ୍ତା ଆଗକୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଗକୁ ଭଲ ସମୟ ନାହିଁ। ଆପଣ କୌଣସି ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଆଶ୍ୱାସନର ଶିକାର ହୁଅନ୍ତୁ ନାହିଁ। ମଣ୍ଡଳୀକୁ ସଂଘର୍ଷ ମଧ୍ୟ ଦେଇ, କଷ୍ଟ ମଧ୍ୟ ଦେଇ, ବିପରୀତ ପରିସ୍ଥିତିରେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ପ୍ରାର୍ଥନା କରିବା ପ୍ରଭୁଙ୍କ କତିରେ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। କହିବା ପ୍ରଭୁଙ୍କୁ, ମୁଁ ଫେରିବା ପାଇଁ ଚାହେଁ ପ୍ରଭୁ। ମୁଁ ଜାଣେ ନା ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ କେଉଁ ସ୍ଥିତିରେ ଅଛନ୍ତି। ମୁଁ ଜାଣେ ନା ଆପଣଙ୍କ ଆତ୍ମିକ ସ୍ଥିତି କ'ଣ। ମୁଁ ଜାଣେ ନା ଆପଣଙ୍କ ପାରିବାରିକ ସ୍ଥିତି କ'ଣ, ଆପଣ କେଉଁ ଅବସ୍ଥାରେ ରହିଛନ୍ତି ତାହା ବି ମୁଁ ଜାଣେ ନା। କିନ୍ତୁ ପରମେଶ୍ୱର ଆପଣଙ୍କୁ ଫେରିବା ପାଇଁ କହୁଛନ୍ତି। କୋଉଠୁ ଫେରିବେ ଆପଣ ଜାଣିଛନ୍ତି। ଆପଣଙ୍କ ତମ୍ବୁକୁ ପରିଷ୍କାର କରନ୍ତୁ। ଶକ୍ତଗ୍ରୀବ ହୁଅନ୍ତୁ ନାହିଁ, କଠୋର ହୁଅନ୍ତୁ ନାହିଁ, ଆପଣ ସ୍ଥାଣୁ ହେଇକି ରୁହନ୍ତୁ ନାହିଁ। ଆପଣ ଆପଣଙ୍କର ସମସ୍ତ ପରିସ୍ଥିତିକୁ ପରିତ୍ୟାଗ କରି ଫେରି ଆସନ୍ତୁ, ପ୍ରଭୁଙ୍କ କତିକି ଫେରି ଆସନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା, ହାଲେଲୁୟା। ଆଜି ଉଦ୍ଦୀପନା ସଭା ସମାପ୍ତ ହେବ। ଉଦ୍ଦୀପନା କେମିତି ହୁଏ? ଅନୁତାପରୁ ଆରମ୍ଭ ହୁଏ। ଗତକାଲି ଆମେ ଅନୁତାପ ବିଷୟ ଶୁଣୁଥିଲୁ, ଆଜି ଆମମାନଙ୍କୁ ଫେରିବା ବିଷୟରେ କୁହାଯାଉଛି। ତାପରେ ଉଦ୍ଦୀପନା ଆସିବ। ଉଦ୍ଦୀପନା ତୃତୀୟ ବିଷୟ ଅଟେ, କିନ୍ତୁ ଆରମ୍ଭ ହୁଏ ଆପଣଙ୍କର ଅନୁତାପ ସହିତ। ଅନୁତାପ କରନ୍ତୁ, ଫେରି ଆସନ୍ତୁ। ଫେରିଲେ ପ୍ରଭୁ ଫେରିବେ, ସେ ସୁସ୍ଥ କରିବେ, ସେ ବିନତି ଗ୍ରାହ୍ୟ କରିବେ। ଆପଣ ଏତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଶୁଣୁନାହାନ୍ତି, ପ୍ରଭୁଙ୍କ କ୍ରୋଧର ଶିକାର ହେଉଛନ୍ତି, ପ୍ରଭୁ ଯତ୍ନ ନେଉନାହାନ୍ତି, ଆପଣଙ୍କ ଉପହାର ବି ପ୍ରଭୁ ଗ୍ରହଣ କରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସଙ୍କଟ ଘନେଇ ଆସୁଛି। ଆପଣଙ୍କ ପାଇଁ ଜଗତର ସୁରକ୍ଷା ନାହିଁ, ଆପଣଙ୍କ ସୁରକ୍ଷା କେବଳ ପ୍ରଭୁ ଅଟନ୍ତି। ତୁରୀ ଧ୍ୱନି ହେଲେ, ଆପଣ ମେଘମାଳକ ନୀତ ହେଲେ ଏଇ ସୁରକ୍ଷା। ଅଳ୍ପ ସମୟ ପରେ ଜଗତ ଉପରକୁ ଆହୁରି ବିପତ୍ତି ଘନେଇ ଆସୁଛି। ଅନଷ୍ଟେବିଲିଟି ବଢ଼ି ରହିଥିବ, ଅନସର୍ଟେନିଟି ବଢ଼ି ରହିବ, ସୁରକ୍ଷା ରହିବ ନାହିଁ। ଏଇଟା ପୃଥିବୀର ପରିସ୍ଥିତି ଏଇଟା। ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ଯିବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ସମର୍ପିତ ହେଇଯିବା, ସମର୍ପିତ ହେଇଯିବା। ଏଟା ସମୟ ଫେରି ଆସିବାର, ଏଟା ସମୟ ଫେରି ଆସିବାର, ଏଟା ସମୟ ଅନୁତାପ କରିବାର, ଏଟା ସମୟ। ମୋର ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆପଣଙ୍କ ସ୍ଥିତି କ'ଣ, ମୁଁ ଜାଣେ ନା ଆପଣ କୋଉ ଅବସ୍ଥାରେ ଅଛନ୍ତି, ମୁଁ ଜାଣେ ନା ଆପଣଙ୍କ ଘରେ ସ୍ଥିତି କ'ଣ, ଆପଣଙ୍କ ପର୍ସନାଲ ଲାଇଫ କେମିତି ମୁଁ ଜାଣି ନାହିଁ, ଆପଣଙ୍କ ଜୀବନର ବିଷୟରେ ମୁଁ ଜାଣି ନାହିଁ। କିନ୍ତୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ଫେରିବା ପାଇଁ। ଫେରି ଆସନ୍ତୁ। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ନିଶାଦ୍ରବ୍ୟ ଛାଡ଼ନ୍ତୁ, ବ୍ୟଭିଚାର ଛାଡ଼ନ୍ତୁ, ପାପ ଛାଡ଼ନ୍ତୁ, ମନ୍ଦତା ଛାଡ଼ନ୍ତୁ। ଆପଣ କୋଉ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥାରୁ ଉଠି ଆସନ୍ତୁ। ସେ ଅପବ୍ୟୟୀ ପୁତ୍ର ଚେତନା ପାଇଲା ଆଉ ବାହୁଡ଼ି ଆସିଲା। ଏଟା ବାହୁଡ଼ି ଆସିବା ସମୟ, ଏଟା ଫେରିବା ସମୟ, ଏଟା ପ୍ରଭୁଙ୍କ କତିକି। ୟେସ୍, ଗୋଟେ ମିନିଟ୍ ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ। ହାଲେଲୁୟା। ମୋର ଭାଇ ଭଉଣୀ ମାନେ, ହସ୍ତ ଉଠାଇକି କୁହନ୍ତୁ, ପ୍ରଭୁ, ମୁଁ ଫେରି ଆସୁଛି, ପ୍ରଭୁ, ମୁଁ ବାହୁଡ଼ି ଆସୁଛି। ଓ ମୋର ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫକୁ ଏନ୍ଜୟ କରିବେ, ଆପଣଙ୍କ ଜିନିଷପତ୍ରକୁ ଏନ୍ଜୟ କରିବେ, ଆପଣଙ୍କ ହେଲ୍ଥକୁ ଏନ୍ଜୟ କରିବେ, ଆପଣଙ୍କ ପ୍ରସ୍ପେରିଟି ଆସିବ, ଆପଣଙ୍କ ଲାଇଫରେ ଗୁଡ଼ିଏ ବିଷୟ ପ୍ରଭୁ ଦେବେ ଯେବେ ପ୍ରଭୁ ଆସିବେ। ଯଦି ପ୍ରଭୁ ନାହିଁ ତ କିଛି ନାହିଁ, ପ୍ରଭୁ ଅଛନ୍ତି ତ ସବୁ କିଛି ଅଛି। ମୁଁ ପ୍ରଭୁଙ୍କ ଦାସ ହନିଲ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ଆସିବେ, ଆମ ପାଇଁ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ସମସ୍ତେ ସମର୍ପିତ ହେବା। ଓ ମୋର ପ୍ରିୟମାନେ, ଜଣେ ଆଣ୍ଠେଇବା ପାଇଁ ଚାହାନ୍ତି ଆଣ୍ଠେଇ ପାରିବେ, ଜଣେ ଠିଆ ହେବା ପାଇଁ ଚାହାନ୍ତି ଠିଆ ହେଇପାରିବେ, କିନ୍ତୁ ସମର୍ପିତ ହେଇଯାଆନ୍ତୁ। ହୁଏତ ଆଗକୁ ସୁଯୋଗ ମିଳିବ ନାହିଁ ମୋର ଭାଇ ଭଉଣୀମାନେ, ଆଗକୁ ଆପଣଙ୍କ ପାଇଁ ଭଲ ସମୟ ନାହିଁ। ମୁଁ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କ ପ୍ରେଜେନ୍ସ କହିବା ପାଇଁ ଚାହେଁ, ବିପତ୍ତି ଘନେଇ ଆସୁଛି। ବାରମ୍ବାର ପ୍ରଭୁ ଏଇ କଥା କହୁଛନ୍ତି, ମୋର ମଣ୍ଡଳୀକୁ, ମୋର ଲୋକମାନଙ୍କୁ ସଚେତନ କର, ସଂଗୃହୀତ ହୁଅନ୍ତୁ, ଫେରି ଆସନ୍ତୁ। ୟେସ୍, ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବା ସମୟରେ ଯେଉଁମାନେ ଆଣ୍ଠୁରେ ଆସିବେ, ଆଣ୍ଠୁରେ ଆସନ୍ତୁ, ସମର୍ପିତ ହୁଅନ୍ତୁ, ଫେରି ଆସନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ବାହୁଡ଼ି ଆସୁଛି। ଆଣ୍ଠେଇବା କମ୍ପଲସରି ନାହିଁ। ଯଦି ଆତ୍ମା କହୁଛନ୍ତି ଆଣ୍ଠେଇବା ପାଇଁ, ଆଣ୍ଠାନ୍ତୁ, ନହେଲେ ଠିଆ ହେବା ସମୟରେ ମଧ୍ୟ ଆପଣ ସମର୍ପିତ ହେଇଯାଆନ୍ତୁ। Yes Lord, Yes.
ଆସନ୍ତୁ, ଗୋଟିଏ ଅନୁତାପର ପ୍ରାର୍ଥନା ଆମେ କରିଯିବା, ପ୍ରଭୁଙ୍କ ଆଡ଼କୁ ଫେରିବା। ପ୍ରଭୁଙ୍କ ଦାସଙ୍କ ମୁଖରୁ ପ୍ରଭୁ ଆଜି ଆମମାନଙ୍କୁ ଆମ ଆବଶ୍ୟକତା ଜାଣି କଥା କହିଛନ୍ତି। ଏଇଟା ଆମମାନଙ୍କ ପାଇଁ ସମୟ। କେଜାଣି ଏ ରାତ୍ର କେତେ ଲୋକଙ୍କ ପାଇଁ ଅନ୍ତ ହେଇପାରେ। ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, କାଲି ଦିନ ଦେଖିପାରୁ କି ନ ପାରୁ, କିନ୍ତୁ ଏଇଟା ସମୟ, ଏଇଟା ପରିତ୍ରାଣର ସମୟ, ଏଇଟା ପରିତ୍ରାଣର ସମୟ, ଏଇଟା ଫେରିବାର ସମୟ। ଅନୁତାପର ସହିତ ପ୍ରଭୁଙ୍କ ନିକଟକୁ ଫେରିବା। ଫେରିଲେ ଆମେ ଦୟାପ୍ରାପ୍ତ ହେବା, ଅନୁଗ୍ରହ ପାଇବା। ଗୋଟିଏ ମିନିଟ୍ ଅନୁତାପର ସହିତ କାନ୍ଦିବା ପାଇଁ ଚାହୁଁଛ, କାନ୍ଦ। ପ୍ରଭୁଙ୍କ ଠାରେ ଛାତି ପିଟିକି କାନ୍ଦ, ପ୍ରଭୁ, ମୁଁ ଆଜି ଏ ପାପରେ ଫସି ଯାଇଛି, ମୋତେ ଉଦ୍ଧାର କର, ମୋତେ ରକ୍ଷା କର ପ୍ରଭୁ, ମୋତେ ପରିତ୍ରାଣ ଦିଅ, ମୁଁ ଆଜି ତୁମଠାରୁ ତୁମ ନିକଟକୁ ମୁଁ ଫେରୁଛି। କାନ୍ଦ, ଅନୁତାପର ସହିତ କାନ୍ଦ। ଗୋଟେ 2 ମିନିଟ୍ ନେବା ଆମେ, ଅନୁତାପର ସହିତ ପ୍ରଭୁଙ୍କ ନିକଟକୁ ଫେରିବା। ଫେରିବା ସେତିକି ନୁହେଁ, ଯେଉଁ ବନ୍ଧନରେ ପଡ଼ି ରହିଛୁ, ଯେଉଁ ପାପରେ ପଡ଼ି ରହିଛୁ, ଯେଉଁ ଖରାପ ଅଭ୍ୟାସରେ ପଡ଼ି ରହିଛୁ, ତାକୁ ଆଜି ସ୍ୱୀକାର କରି ଛାଡ଼ିବା। ପ୍ରଭୁଙ୍କ ସହିତ ଗୋଟିଏ ଅନୁତାପର ଜୀବନରେ ଆମେ ବୃଦ୍ଧି ହେବା। କେହି ନୀରବ ରୁହନ୍ତୁ ନାହିଁ, କେହି ନୀରବ ରୁହନ୍ତୁ ନାହିଁ। ଅନୁତାପ କର। କି ପ୍ରକାର ପାପରେ ପଡ଼ିଛ, କି ପ୍ରକାର ଅଭ୍ୟାସରେ ପଡ଼ିଛ, କି ପ୍ରକାର ଜାଗତିକ ମନ୍ଦ ମଇଳା ଖରାପ ଅଭ୍ୟାସରେ ପଡ଼ିଛ, ତୁମେ ଜାଣିଛ। ଅନୁତାପ କର, ଅନୁତାପ କର, ପ୍ରଭୁଙ୍କ ଆଡ଼କୁ ଫେର। ହେଇପାରେ ଗତ ଦିନମାନଙ୍କରେ ବାପ୍ତିସ୍ମ ନେଇଛନ୍ତି, ପବିତ୍ର ଆତ୍ମା ପାଇଥିଲେ, କିନ୍ତୁ ଆଜି ସେଇ ଅନ୍ଧକାର ପଥରେ ଚାଲି ଯାଇଛନ୍ତି, ପ୍ରଭୁଙ୍କ ବାକ୍ୟର ବାହାରେ ଚାଲି ଯାଇଛନ୍ତି, ଭୟଭକ୍ତି ଜୀବନ କାଟୁନାହାନ୍ତି। ପ୍ରଭୁଙ୍କ ଆଡ଼କୁ ଫେରନ୍ତୁ। ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ ସ୍ପଷ୍ଟ ଭାବେ କଥା କହିଛି। ଯଦି ଆମେ ଫେରିବା, ଆମେ ପ୍ରଭୁଙ୍କ ଠାରୁ ଦୟାପ୍ରାପ୍ତ ହେବା, ଦୟାପ୍ରାପ୍ତ ହେବା। ପ୍ରଭୁଙ୍କର ଆଗମନ ସନ୍ନିକଟ। ସେ ପୁନରୁତ୍ଥାନରେ ଅଂଶୀ ହେବା କି ନାହିଁ ଦେଖ, ଜାଗ୍ରତ। ଆଜି ଅନୁତାପର ସହିତ ପ୍ରଭୁଙ୍କ ଆଡ଼କୁ ଫେରିବା। Hallelujah, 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 hallelujah. ପବିତ୍ର ପିତା, ପବିତ୍ର ପିତା, ପବିତ୍ର ପିତା, ପବିତ୍ର ପିତା, ପ୍ରଭୁ, ପ୍ରାର୍ଥନା କରେ, ତୁମେ ଦୟା କର, ତୁମ ଲୋକମାନଙ୍କ ହୃଦୟକୁ ତୁମେ ଖୋଲା କର। କଠୋର ମନ କାଢି ନେଇଯା, କଠୋର ହୃଦୟ କାଢି ନେଇଯା। ଅନୁତାପ କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଅନୁତାପର ସହିତ ତୁମ ଆଡ଼କୁ ଫେରିବାକୁ ଦିଅ ପ୍ରଭୁ ଯୀଶୁ। ତୁମେ ଦୟା କର। ପବିତ୍ର ଆତ୍ମା, ତୁମେ ଗଞ୍ଜଣା ଦିଅ ବୋଲି ପ୍ରାର୍ଥନା କରେ। ପବିତ୍ର ଆତ୍ମା, ଏମାନଙ୍କର ମନ, ଆତ୍ମା, ଶରୀରରେ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରେ। ପବିତ୍ର ପିତା, ତୁମେ ଦୟା କର ପ୍ରଭୁ। କେହି ବିନଷ୍ଟ ହେବାର ତୁମର ଇଚ୍ଛା ନୁହେଁ, କେ ନର୍କକୁ ଯିବା ତୁମର ଇଚ୍ଛା ନୁହେଁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛି। ସର୍ବଶକ୍ତିମାନ ପ୍ରଭୁ, ତୁମରି ହସ୍ତରେ ଯେତେ ଲୋକ ଅନୁତାପ କରୁଅଛନ୍ତି, କାନ୍ଦୁଛନ୍ତି ନିଜ ପାପ ହେତୁ, ନିଜ ଭୁଲ ହେତୁ, ଖରାପ ଅଭ୍ୟାସ ହେତୁ ଅନୁତାପ କରି ତୁମ ନିକଟକୁ ଆସୁଛନ୍ତି, ପ୍ରଭୁ, ସେମାନଙ୍କୁ ପୁନର୍ବାର ତୁମେ କ୍ଷମା କର, ତୁମ ରକ୍ତ ଦ୍ୱାରା ଧୌତ କର। ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ବାକ୍ୟ ଉପରେ ଆଧାରିତ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଭୟଭକ୍ତି ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଠିଆ ହେଇଥିବା ପ୍ରତ୍ୟେକ ଯୁବା ଯୁବତୀ, ମା ବାପା, ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ଜଣ ଜଣକୁ ତୁମରି ହସ୍ତରେ ଦିଏ ପ୍ରଭୁ। ଯେଉଁମାନେ ବ୍ୟଭିଚାରରେ ପଡ଼ିଛନ୍ତି, ଆଜି ବ୍ୟଭିଚାର ଆତ୍ମାରୁ ମୁକ୍ତ ହେବାକୁ ଦିଅ ପ୍ରଭୁ। ଖରାପ ଅଭ୍ୟାସରୁ ମୁକ୍ତ ହେବାକୁ ଦିଅ, ଦୁଷ୍ଟ ସଙ୍ଗତିରୁ ମୁକ୍ତ ହେବାକୁ ଦିଅ ପ୍ରଭୁ। ଚୋରି, ଡକାୟତ କି ଆଉ କୌଣସି ପ୍ରକାର ଜାଗତିକ ମନ୍ଦ ମଇଳାରେ ପଡ଼ିଛନ୍ତି ପ୍ରଭୁ, ଆଜି ଅନୁତାପ କରି ତୁମରି ଆଡ଼େ ଫେରିବାକୁ ଦିଅ। ଅବାଧ୍ୟ ସନ୍ତାନ ସନ୍ତତି ହୋଇଛନ୍ତି ଯଦି ମା ବାପାଙ୍କର, ମଣ୍ଡଳୀର, ତୁମରି ଦାସ ଦାସୀ ମାନଙ୍କର, ପ୍ରଭୁ, ଆଜି ଅନୁତାପ କରି ତୁମରି ଆଡ଼କୁ ଫେରିବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ଜଣ ଜଣକୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରେ।
ପବିତ୍ର ପିତା, ଜଣ ଜଣକୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରେ। ଆଜିଠାରୁ ପ୍ରଭୁ ଗୋଟିଏ ଅନୁତାପ ଜୀବନ କାଟି ପବିତ୍ର ସଙ୍ଗତିରେ ତୁମରି ବାକ୍ୟ ଅନୁସାରେ ଜୀବନ କାଟୁ କାଟୁ ତୁମରି ଆଗମନରେ ପ୍ରଭୁ ଉଠାଇ ନିଆଯିବା ସନ୍ତାନ ସନ୍ତତି ହେବା ପାଇଁ ତୁମେ ସାହାଯ୍ୟ କର। ପବିତ୍ର ପିତା, ତୁମ ଦାସଙ୍କୁ ତୁମେ ବ୍ୟବହାର କଲ, ଧନ୍ୟବାଦ। ପ୍ରଭୁ, ଏ ସଭା ଆୟୋଜନ କରିବା ପାଇଁ ତୁମରି ଦାସ ଦାସୀ ମାନଙ୍କୁ, ମଣ୍ଡଳୀକୁ ତୁମେ ସାହାଯ୍ୟ କଲ, ଧନ୍ୟବାଦ। ପ୍ରଭୁ, ଏତେବେଳେ ତୁମରି ହସ୍ତରେ ପ୍ରଭୁ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି। ଯେଉଁ ଅନୁତାପରେ ପ୍ରଭୁ ଆଜି ତୁମଠାରେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ପ୍ରଭୁ ଜୀବନରେ ଯେଉଁ ଉତ୍ଥାନ ପତନ ଆସିଲେ ମଧ୍ୟ ଆଉ ପଛ ଘୁଞ୍ଚା ନ ଦେଇ ଗୋଟିଏ ଉତ୍ସାହ ଉଦ୍ଦୀପନାର ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ତୁମରି ଠାରେ ଦୃଢ଼ ଭାବେ ଠିଆ ହେବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କର, ଅନୁଗ୍ରହ କର। ତୁମରି ପ୍ରତିଜ୍ଞାତ ଓ ପ୍ରଭୁ ସେଇ ସ୍ୱର୍ଗୀୟ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହେବା ପାଇଁ ତୁମେ ସାହାଯ୍ୟ କର। ତୁମରି ହସ୍ତରେ ପ୍ରଭୁ ଯେତେ ଲୋକ ଅନୁତାପ କରି ଠିଆ ହୋଇଅଛନ୍ତି, ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ଦେଇ ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମେ ମାଗୁଅଛୁ ପିତା, ଆମେନ୍।